ଆରମ୍ଭ କରିବା କିଛି ସମୟ ମଧ୍ୟରେ ହିଁ ଏତେ ବଢିଆ ମୁଁ କାମ କରିପାରିଛି, ସେଥିପାଇଁ ମୋର ଯେଉଁ ସପୋର୍ଟିଂ ଲିଡର ଅଛନ୍ତି ମିଷ୍ଟର ମହେଶ୍ୱର ଖଣ୍ଡା ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମଣ୍ଟୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ସେ ବହୁତ ସପୋର୍ଟ କରୁଛନ୍ତି ଆମକୁ, ହେଲ୍ପ କରୁଛନ୍ତି ଆଗକୁ ବଢିବା ପାଇଁ। ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କିଛି ମୋ ବିଷୟରେ ବତାଇବା ପାଇଁ ଚାହୁଁଛି। ମୁଁ ଗୋଟେ ହାଉସ ୱାଇଫ ଆକାରରେ ଥିଲି କେବାରେ କାମ ଷ୍ଟାର୍ଟ କରିବା ପୂର୍ବରୁ। ଆଉ ଏବେ ମୁଁ ଏଥିରେ କାମ କରି ନିଜକୁ ଗର୍ବିତ ମନେ କରୁଛି, କାହିଁକି ନା ଏଥିରେ ମତେ ମୋର ନିଜ ଗୋଟେ ପରିଚୟ ମତେ ଏଠି ମିଳିଲା। ପରିଚୟ ତ ଆଗରୁ ଥିଲା, କିନ୍ତୁ ଏଇଭଳିଆ ପରିଚୟ ଯେଉଁଠିକି ମୁଁ ନ୍ୟାସନାଲ ଲେଭେଲରେ ଆସିପାରିଛି, ସେଇଭଳିଆ ପରିଚୟ ମତେ ଏଠୁ ମିଳିପାରିଛି। ଆଉ ନିଜର ଗୋଟେ ଥାଏ ନା କି ମୋର ନିଜର ଗୋଟେ ଇନକମ୍ ଅଛି, ଯେଉଁଥିକି ମୁଁ ମୋର ସପନା ଏଠି ପୁରା କରିବା ପାଇଁ ମତେ ଗୋଟେ ପ୍ଲାଟଫର୍ମ ମିଳିଯାଇଛି। ତ କେବା କାଇପୋ ଇଣ୍ଡଷ୍ଟ୍ରି କଣ, ମୋର ଜୀବନ କେମିତି ଚେଞ୍ଜ କରିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ମାନେ ବତାବା ଲାଗି ଚାହୁଁଛି। ଏଇଟା ମୁଁ ସମ୍ବଲପୁରୀରେ ମୋ ପ୍ଲାନ୍ଟା ପ୍ରେଜେଣ୍ଟେସନଟା ମୁଁ ଷ୍ଟାର୍ଟ କରୁଛି। ତ welcome to Keva Kaipo industry. ଆଉ ଏଇଟା ଯେନ୍ଟା କି ଆମେ ଓସେନ୍ ଅଫ୍ ଅପରଚ୍ୟୁନିଟିଜ ବି କହୁ, ଓସେନ୍ ଅଫ୍ ଅପରଚ୍ୟୁନିଟି ଯେନ୍ଟା କି ବହୁତ ଗୁଡେ ଅପରଚ୍ୟୁନିଟି, ବହୁତ ଗୁଡେ ସୁଯୋଗର ସମୁଦ୍ର, ଯେନ୍ଟା କି ସମୁଦ୍ର ବି କୁହାଯାଇପାରେ, ଯେନ୍ଟା କି ଗୋଟେ ନି ଦୁଇଟା ନି ବହୁତ ଲୋକର ଜିନ୍ଦଗି ବଦଲେଇ ସାରିଲାନ। ଲାଖ ଲାଖ ଲୋକେ ଇନେ ଇନକମ୍ କରବା ରାସ୍ତା ଦେଇଛେ, ରୋଜଗାର ଦେଇଛେ, ବହୁତ ଲୋକ ବେକାରୀ ସମସ୍ୟା ବି ଦୂର କରୁଛେ। ଆଉ ଗୋଟେ ଜିନ୍ଦଗି ଜିଇଁବାର ଲାଗି ଗୋଟେ ବହୁତ ବଢିଆ ନୂଆ ଅପରଚ୍ୟୁନିଟି, ଗୋଟେ ସୁଯୋଗ ଆମକେ ଦଉଛେ। ସେଥିଲାଗି ମୁଇଁ ମିଷ୍ଟର କରଣ ଗୋୟଲ ସାର୍କେ ବହୁତ ବହୁତ ଧନ୍ୟବାଦ ଜଣାବା ଲାଗି ଚାହୁଁଛେ, ଯେ କି ଆମର ଇନ CEO ଅଛନ୍ ଆଣ୍ଡ MD ଅଛନ୍। ତ ଆରମ୍ଭ କର୍ମା ଯେ ଏନ୍ତା କରି କାଏଁ ପ୍ରୋଗ୍ରାମ, କାଏଁ ଜିନିଷ ସେମାନେ ଇନେ ଷ୍ଟାର୍ଟ କଲେ, କେଉଁ ଜିନିଷ ସେମାନେ ଷ୍ଟାର୍ଟ କଲେ ଯେନ୍ଥିଲାଗି କି ବହୁତ ଗୁଡେ ଲୋକର ମାନେ ଜିନ୍ଦଗି ଏଖନ ତକ୍ ବଦଲି ଗଲାନ, ମାନେ କାଁ ହେଲା ଯେ ଚେଞ୍ଜ ହେଇପାରୁଛେ, ଲୋକ ଇନୁ କେନ୍ତା ପଇସା କମେଇ ପାରସନ୍, ଆମେ ଇନେ ନିଜର ପରିଚୟ କେନ୍ତା ବନେଇ ପାରମା, ନିଜର ପହଚାନ କେନ୍ତା ବନେଇ ପାରମା, ସେ ସବୁ ଜିନିଷ ବିଷୟରେ ମୁଇଁ ଆପଣମାନକେ ସେୟାର କରବା ଲାଗି ଚାହୁଁଛି। ଆପଣମାନେ ଦେଖିଥିବେ ବହୁତ ଲୋକ, ଆପଣମାନଙ୍କ ସମସ୍ତଙ୍କର ବି ବହୁତ ଲୋକ କାଣା ଥିସି, ସପନା ଥିସି। କେହି ବି ଦୁନିଆ ଥି ଗରିବ ହେବାର୍ ଲାଗି ନି ଚାହାଁ। ସମସ୍ତେ ଚାହେଁସନ୍ କି ମୋର୍ ପାଖେ ବହୁତ ସାରା ପଇସା ଥାଉ, ମୁଇଁ ଯେନ୍ଟା ଚାହିଁବି ସେଇଟା ଘିନି ପାରବି। ତାପରେ ମୋର୍ ଯେନ୍ଟା ସପନା ଥିବା, ମାନେ ଯେନ୍ଟାକେ ହାତ କରି ମାନେ ତାକେ ମୁଇଁ ନେଇ ପାରବି। ତ ବହୁତ ସାରା ପଇସା କମାବାର୍ ଲାଗି ଚାହେଁସନ୍, ନିଜର ମାନେ ନିଜର ଘର ବନାବାର୍ ଲାଗି ଚାହେଁସନ୍, ଯେନ୍ଟା କି ନିଜର ଘର ଥିବା, କେନ୍ସି ଲୋନ୍ ନି ଥିବା, ନିଜର ପଇସାରେ ଆମେ କେନ୍ତା ନିଜର ଘର ବନେଇ ପାରମା, ସେଟା ବି ସମସ୍ତଙ୍କର ସପନା ଥିସି। ତାପରେ ଗୋଟେ ଶାନଦାର କାର ବି ଆମେ କେନ୍ତା କିଣି ପାରମା, ସେଟା ବି ସମସ୍ତଙ୍କର ଗୋଟେ ସପନା ଥିସି ଯେ ଆମେ ଏକଲା ନି, ପୁରା ଫ୍ୟାମିଲି କେ ସାଙ୍ଗେ ନେଇକରା ଯାଇ ଯିମା ତ ଆମେ ଯାଇପାରମା। କିନ୍ତୁ ସପନା ତ ସମସ୍ତଙ୍କର ଥିସି, କିନ୍ତୁ ପୁରା କେତେ ଜଣ କରିପାରସନ୍ ଆଉ ପୁରା କରବା ଲାଗି ଆମର ପାଖେ ରାସ୍ତା କାଣା ଅଛି? ବହୁତ ଲୋକ ପଇସା କମାବାର ତ ବହୁତ ଗୁଡେ ରାସ୍ତା ଅଛି, କିନ୍ତୁ ଏନ୍ତା କାଏଁ କାମ କର୍ମା ଯେ ଆମର ଇ ସବୁ ସପନା ଗୁରା ଆମର ପୁରା ହେଇପାରବା? ତ ଆସୁନ୍ ଦେଖମା କାଣା କର୍ମା ଯେମିତି କି ଆମର ସପନାଟା ପୁରା ହେଇପାରବା। ତ ଇନେ ଆମେ ଦେଖମା ଯେ କେନ୍ କେନ୍ କାମ କଲେ ଆମେ ଯେନ୍ ବତାଲି ଆପଣ ବହୁତ ସାରା ପଇସା କମେଇ ପାରବେ କି ନିଜର ଘର ବନେଇ ପାରବେ କି ଆପଣ ଶାନଦାର ଗାଡି ଚଢି ପାରବେ। ତ ଏନ୍ତା କାଏଁ କାମ କର୍ମା ଯେମିତି କି ଆମେ ସେ ସବୁ ସପନାକେ ପୁରା କରିପାରମା? ତ ଇନେ ମେନଲି ତ ଆମର ଇନେ ତିନି ପ୍ରକାର ମୁଇଁ ରାସ୍ତା ବିଷୟରେ ଆପଣକେ ବତାବି। ପହଲା ହଉଛେ ସମସ୍ତଙ୍କର ଆମର ଏରିଆରେ ସମସ୍ତେ ଜବ୍ ମାଇଣ୍ଡେଡ ରହେସନ୍ ଯେ ଯଦି ମୁଇଁ ଚାକିରିଟେ କରି ପକାବି ହେଲେ ମୋର ସବୁ ସପନା ପୁରା ହେଇଯିବା, ମୋର ଲାଇଫଟା ସେଟ୍ ହେଇଯିବା, ମୁଁ ସକ୍ସେସ୍ ହେଇଯିବି। କିନ୍ତୁ କାଣା ଚାକିରି କରିକିନା ଆମେ ଆମର ଯେନ୍ ସପନା ଅଛି, ସେ ସପନାକେ ଆମେ କାଣା ପୁରା କରିପାରମା? କାହିଁକି ଏଖେନ୍ ଦେଖିବେ ଚାକିରି ମିଲବାଟା ବହୁତ ମୁସ୍କିଲ ହେ, କାହିଁକି କମ୍ପିଟିସନ ମାର୍କେଟ ହେ, ବହୁତ ସାରା କମ୍ପିଟିସନ ଅଛି ମାର୍କେଟରେ ଯେନେ କି। ଆଉ ଯଦି ଚାକିରି ପାଇ ବି ଗଲେ ହେଲେ ସେନେ ବି କମ୍ପିଟିସନ ଅଛି। ଆଉ ଇନେ କାଣା ରହୁଛେ, ବହୁତ ଲୋକ ଚାକିରି ପାଇକିନା ବି ଖୁସ ନାଇନ, କାହିଁକି ଯେତ୍କି ତାଙ୍କେ ଇନକମ୍ ମିଲସି ସେ ପଇସାରେ ସେମାନେ ସାଟିସ୍ଫାଏ ନିନ। ଆଉ ଯଦି ଦେଖମା ତ ସେନେ ପରିଶ୍ରମଟା ଆମକେ ବେଶୀ କିନ୍ତୁ ଦରମାଟା କମ। ଆଉ ସମୟର ସ୍ୱାଧୀନତା ନି ଥାଏ ସେ ଜାଗାରେ, କାହିଁକି ଆମକେ ଟାଇମ ଫ୍ରିଡମ ନି ମିଲେ ସେ ଜାଗାରେ। କାହିଁକି ଆମେ ବସ୍ ଯେନ୍ଟା କହବା, ବସ୍ ର ଅନୁସାରେ ଆମେ କାମ କର୍ମା, କିନ୍ତୁ ଆମର ଟାଇମ ଅନୁସାରେ ଆମେ କାମ କରି ନି ପାରୁ। ଗୋଟେ ଫିକ୍ସ ଟାଇମରେ ଯିମା, ଫିକ୍ସ ଟାଇମରେ ଆସମା, ଆମର ନିଜର କିଛି ସେ ଜାଗାରେ ସ୍ୱାଧୀନତା ନି ଥାଏ। ଏନ୍ତା ବି ହେସି, ବହୁତ ଲୋକର କାଣା ହେସି, ଚାକିରିରେ କାଣା ହେସି, ଆମେ ପଇସା ତ କମାସୁଁ, କିନ୍ତୁ ସେ ପଇସାଟା କାଣା ହେସି, ଫାର୍ଷ୍ଟ ପହଲା ସପ୍ତାହ, 2 ନମ୍ବର ସପ୍ତାହ ତକ ତ ଯିସି, କିନ୍ତୁ ଲାଷ୍ଟ ୱିକରେ ସେ ପଇସା ଆଉ ଆମର ହାତେ ନି ଥାଏ, ମାନେ ମରି ମରିକିନା ଯିସ କହିଲେ ଚଲେ।
ମାନେ ଥାଇ ନି ସେ ପଇସା। ତ ଇନେ ଆମକେ ମନି ଫ୍ରିଡମ ତ ବିଲକୁଲ ହିଁ ନି ମିଲେ, ପ୍ଲସ ଟାଇମ ଫ୍ରିଡମ ବି ଆମକେ ଏଇ ଜାଗାରେ ବିଲକୁଲ ନି ମିଲେ। ତାର ସେ ଇନେ କାଁ ହଉଛେ, ଇନେ ଆମର ଫ୍ୟୁଚରରେ ଆମେ ପଇସା ସେଭିଂ କରବାଟା ବି ଆମର ଲାଗି ବହୁତ ମୁସ୍କିଲ ହେଇଯାଇସି। ଆଉ ଇତା ଦ୍ୱାରା କାଁ ହଉଛେ, ଇଟା ଦ୍ୱାରା କାଁ ହଉଛେ, ଆମକେ ଇନେ ଆର୍ଥିକ ସ୍ୱାଧୀନତା ନି ମିଲିପାରେ। ତ ଏଇଟା ଗଲା ଚାକିରି, ଯେ ଆମେ ଦେଖିଲା ଯେ ଚାକିରିରେ ଆମେ କେନ୍ସି ହିସାବରେ ନିଜର ସପନାକେ ଆମେ ପୁରା କରି ନି ପାରୁ। ନେକ୍ସଟ ଆସି କାଣା? ବିଜନେସ ବା ଯେନ୍ଟା କି କହେସୁଁ ଆମେ ବ୍ୟବସାୟ। ଯଦି ଆମେ ବିଜନେସ କରୁଛୁଁ ତ କାଣା ଆମେ ସେ ଜାଗାରେ ଆମର ସପନାକେ ପୁରା କରିପାରମା? ବିଜନେସ କରବାର୍ ଲାଗି ହେଲେ ବହୁତ ଲୋକ ଚାହେଁସନ୍, ଚାକିରି ତି ନି ବହୁତ ପଇସା ବିଜନେସ ଥି କମେଇସି। କିନ୍ତୁ ବିଜନେସ ଥି କାଣା ଅଛି, ଆମକୁ ବିଜନେସ ଯଦି କରବାର୍ ଲାଗି ଚାହେମା ତ ଆମକେ କାଣା ହେବା, ଗୋଟେ ବଡ ଆମାଉଣ୍ଟର ଇନଭେଷ୍ଟ କରି ଲାଗବା, ମାନେ ବେଶୀ ପୁଞ୍ଜି ନିବେଶ କରି ଲାଗବା, ଯେନ୍ଟା କି ବହୁତ ଲୋକ କାଣା କରସନ୍, ସେଟା ରିସ୍କ ହେ, ଭାଲ ବିଜନେସ ପଇସା ଫସିଯିବା, ଭାଲ ଆମେ ବାହାରି ନି ପାରୁ, ଆମେ ଯଦି ଇମ୍ପ୍ରୁଭ କରି ନି ପାରୁ ହେଲେ କେନ୍ତା କର୍ମା, ମାନେ ବହୁତ ଗୁଡେ ରିସ୍କ ରହିସି। ଆଉ ସେନେ ବହୁତ କମ ଚାନ୍ସେସ୍ ରହିସି ଯେ ସେ ଜାଗାରେ ଆମେ ମାନେ ଇନେ ତ ପଇସା ତ ଆପଣ କମେଇ ପକାବେ, କିନ୍ତୁ ଆପଣଙ୍କ ପାଖେ ଟାଇମ ନି ରହେ। ଆଉ ଯେତେବେଳେ ଆପଣ କେମିତି ଦୁକାନଟେ ଦଉଛନ୍, କେମିତି ବିଜନେସ ଷ୍ଟାର୍ଟ କରୁଛନ୍, ତ ସେ ଜାଗାରେ ଆପଣକେ କାଣା କରୁଛି, ଆପଣକେ ସେନେ ଟାଇମ ଦେବାର୍ ଲାଗି ପଡୁଛି, ମାନେ ଯେନ୍ତା ବି ଆପଣଙ୍କ ଦୁକାନେ ବସବାର୍ ଲାଗି ପଡୁଛି। ଆଉ ବିଜନେସ ରେ ବି କାଣା ଅଛି, କମ୍ପିଟିସନ ବହୁତ ସାରା ଅଛି। ଆଜି ଦେଖିଥିବେ ଏଇ ଜାଗାରେ ଗୋଟେ ଯଦି ଏଖନ ଧରିନିଅ ମୁଁ ଛୋଟିଆ ଠେଲାର କଥା କହୁଛେଁ, ଗୋଟେ ଯଦି ଟିଫିନ ମାନେ ଠେଲା ଯେନ୍ ରହିଛି, ଆମର ନାସ୍ତାର ଠେଲା ଯଦି ଗୋଟେ ଜାଗାରେ ଲଗା ହେଇଥିବା, ଦେଖିବେ 8-10 ଦିନ 15 ଦିନ ସେ ଦୁକାନଟା ଯଦି ବଢିଆ ଚଲବା ତ ତାର କମ୍ପିଟିଟର ଥିବା ଯେ ଆଉ ତାର ସାମ୍ନାରେ ଆଉ ଗୋଟେ ଦୁକାନ ଖୋଲି ପକାବା, ତ କମ୍ପିଟିସନ ଅଛି। ଆଉ ସେଥିଲାଗି ବୋଲିକିରା ବିଜନେସରେ ବି ଆମେ ସକ୍ସେସଫୁଲ ହେଇ ନି ପାରୁ। ତ ଏନ୍ତା କରି କାଁ କାମ କର୍ମା ଯେମିତି ଆମେ ସକ୍ସେସଫୁଲ ହେଇପାରମା? ତ ଇନେ ଆଉ ଗୋଟେ ପ୍ରକାର ବ୍ୟବସାୟ ଅଛି, ଆଉ ଗୋଟେ ପ୍ରକାର ବିଜନେସ ଅଛି, ଯାହାକେ କହେସୁଁ ଆମେ ନେଟୱାର୍କ ବିଜନେସ, ଯେନେ କି ଆମେ କମ ଇନଭେଷ୍ଟମେଣ୍ଟରେ ଆମେ ଜାଦା ଇନକମ ପାଇପାରସୁଁ। ଆଉ ଇନେ ଆମର ରିସ୍କ ବି କିଛି ନି ଥାଏ, ଇନେ ଆମର ନିଜର ଟାଇମ ଫ୍ରିଡମ ରହିସି, ଏଇଟା ଆମେ ନିଜର ଓନ୍ ବିଜନେସ ଆକାରରେ ଆମେ ଇନେ କରିପାରମା। ଆଉ ଯଦି ମୁଇଁ କହିବି ନାଇଁ, କ୍ୱାଲିଫିକେସନ ର ବି ସେତ୍କି କିଛି ଜରୁରତା ନିନ କି କିଛି ଆବଶ୍ୟକତା ନିନ, କାହିଁକି ଇନେ ଜଣେ ସ୍କିଲ୍ ମାନେ ବିନା ସ୍କିଲ୍ ରେ ବି ସେ କାମ ଷ୍ଟାର୍ଟ କରିପାରବା, କାହିଁକି ଅଲରେଡି ଆମକୁ ଇନେ ଗୋଟେ ସପୋର୍ଟିଂ ସିଷ୍ଟମ ମିଲୁଛେ, ସପୋର୍ଟିଂ ସିଷ୍ଟମ ମିଲୁଛେ। କାହିଁକି ଇ ବିଜନେସ ରେ ଇନେ ଆଉ ଗୋଟେ ଜିନିଷ ଅଛି, ଯେନ୍ଟା କି ଆମର ଏରିଆର ଲିମିଟେସନ ବି ନିନ, ଆମେ ଯେନେ ଚାହମା ସେନେ ଆମର ବିଜନେସ ଷ୍ଟାର୍ଟ କରିପାରମା। ଆଉ ସପୋର୍ଟିଂ ସିଷ୍ଟମ ମାଧ୍ୟମରେ କାଣା ହଉଛେ ଯେ ଆମ ସ୍କିଲ୍ କେ ଡେଭଲପ କରା ହଉଛେ, ଆମକେ ଶିଖା ଯାଉଛେ କି ବିଜନେସ ଆଉ ଗୋଟେ ବନା ବନାୟା ସିଷ୍ଟମ ଆମକେ ଇନେ ମିଲି ଯାଉଛେ, ଯେନ୍ତି ଲାଗି ଆମକେ କାମ କରବାଟା ବହୁତ ଇଜି ହେଇଯାଉଛେ। ତାର ସାଙ୍ଗେ ସାଙ୍ଗେ ଇନେ ଆମକୁ ମନି ଫ୍ରିଡମ ବି ମିଲୁଛେ, ତାପରେ ରିକଗ୍ନିସନ ମିଲୁଛେ, ଆଉ ନିଜ ସ୍କିଲ୍ ଡେଭଲପମେଣ୍ଟ ଲାଗି ବି ଇନେ ବହୁତ ଗୁଡେ ଚାନ୍ସ ବି ମିଲୁଛେ। ତ ଇନେ ଏଖନ ଦେଖମା, ଇନେ ଆପଣକେ ଦେଖା ଯାଉଥିବା ଯେ ବହୁତ ଗୁଡେ ଆମେ ଟିଭିରେ ବହୁତ ଗୁଡେ ଆଡଭର୍ଟାଇଜିଂ ଦେଖସୁଁ, ବହୁତ ଗୁଡେ ସେଲିବ୍ରିଟି କେ ଦେଖସୁଁ, ଯେନ୍ ମାନେ କି ହେତ୍କି ବଡ ବଡ ପିକ୍ଚର କରୁଛନ୍, ଲାଖ କରୋଡ଼ ଟଙ୍କା ଇନକମ କରୁଛନ୍, ଫିର ବି ସେମାନେ ଆଡଭର୍ଟାଇଜିଂ କାଞ୍ଜି କରସନ୍? କାଞ୍ଜି କରସନ୍ ନା, କାହିଁକି କି ପିକ୍ଚର ଅପେକ୍ଷା ଆଡଭର୍ଟାଇଜିଂ ରେ ତାଙ୍କେ ବେଶୀ ଇନକମ ମିଲସି, ଆଉ ଲାଖ ଲାଖ ଟଙ୍କା ନି, ତାଙ୍କେ କରୋଡ଼ ଟଙ୍କା ମିଲସି। ଯେନ୍ ଆଡଭର୍ଟାଇଜିଂ ଆପଣ ଦେଖସନ୍, ଯେନ୍ଟା କି ମୁଇଁ ଇନେ ବତଉଛେଁ ଲକ୍ସ ସୋପ ର, ବହୁତ ଲୋକ ଅଛନ୍ ଲକ୍ସ ସାବୁନ ମାନେ ସବୁବେଳେ ଆସି ଆଡ, ଯେତେବେଳେ ବି ଆଡ ଆଇବା ଲକ୍ସ ସାବୁନର ଆଡ ଦେଖାସି ସେ ଜାଗାରେ। ତ ଲକ୍ସ ସାବୁନ କାଣା, ମୁଇଁ ଗୋଟେ କ୍ୱେଶ୍ଚନ ପଚରାବି ଆପଣ ମାନକେ ଯେ କାଣା ଲକ୍ସ ସାବୁନ ମାଖବାର ଆଗରୁ ଯେନ୍ କରୀନା କପୁର ଯେନ୍ ଲକ୍ସ ସାବୁନର ଆଡଭର୍ଟାଇଜିଂ କରିଛି, ଲକ୍ସ ସାବୁନ ମାନେ ମାଖବାର ଆଗରୁ କାଣା ସେ କଲା ଥିଲା କି? ମାନେ ସୋପ ୟୁଜ କରବାର ଆଗରୁ କାଣା ସେ କଲା ଥିଲା କି? ନାଇଁ। କିନ୍ତୁ ଆମେ ଫିର ବି ବିଲିଭ କରସୁଁ, ଆମେ ଲକ୍ସ ସାବୁନ ମାଖସୁଁ, କାହିଁକି ଆଡଭର୍ଟାଇଜିଂ ରେ ଦେଖୁଛୁ ଯେ ଲକ୍ସ ସାବୁନ ମାଖିଲେ ଗୋରା ହେଇଯାଇସନ୍, ଲକ୍ସ ସାବୁନ ମାଖିଲେ ଗୋରା ହେଇଯାଇସନ୍। ତ ସେଥିଲାଗି ବହୁତ ଲୋକ ୟୁଜ କରସନ୍। କିନ୍ତୁ ସେଥି ପ୍ରଫିଟ କାଣା ହେସି? ଆକ୍ଟର ମାନଙ୍କର ହେସି ଆଉ ଯେ ଅଛି କମ୍ପାନୀର ପ୍ରଫିଟ ହେସି। କିନ୍ତୁ ଆମେ ଏଇ ଜାଗାରେ ଯଦି ହେଇ ଜିନିଷଟା ହିଁ କହମା ତ ଲୋକ ବିଲିଭ ନି କରନ୍। କାହିଁ ବିଲିଭ ନି କରନ୍? କାହିଁ ଆମେ ଗୋଟେ ସେଲିବ୍ରିଟି ନୁହଁ। କିନ୍ତୁ ଇନେ ଆମକେ ଗୋଟେ ଆମର ଇଣ୍ଡଷ୍ଟ୍ରି ଆମକେ ଗୋଟେ ମୌକା ଦେଇଛି, ଆମେ ବି ସେଲିବ୍ରିଟି ହେଲେ ଆମେ ଆଡଭର୍ଟାଇଜିଂ ଷ୍ଟାର୍ଟ କରମା। ସେଥିଲାଗି ଆମ ସ୍କିଲ୍ କେ ଡେଭଲପ କରାଯାଉଛେ। ଆଉ ଆମେ ବି ଇ ଜାଗାରେ ମାନେ ଆଡଭର୍ଟାଇଜିଂ ର ଫାଇଦା ମୁଇଁ ଏଇଟା ବତଉଛେ, ଜଣେ ଯଦି ଆଡଭର୍ଟାଇଜିଂ କରୁଛେ ତ ଆଡଭର୍ଟାଇଜିଂ ରେ ବହୁତ ଇନକମ ଅଛି। ତ ସେ ଜିନିଷଟା କାଣା କେନ୍ତା ହେସି, ସେ ଜିନିଷଟା ମୁଇଁ ଆଗକେ ଆପଣମାନଙ୍କୁ ସେୟାର କରୁଛେଁ। ଆମେ ଯେନ୍ କାମର ବିଷୟରେ ମୁଇଁ ଆପଣକେ ଯେନ୍ ବତଉଛେଁ, ସେ କାମଟା ହଉଛେ ଓନ୍ଲି ରେକମେଣ୍ଡେସନ ଆଣ୍ଡ ଡୁପ୍ଲିକେସନ ର ବିଜନେସ ହେ। ଆମକେ ଯେନ୍ ଜିନିଷଟା ଆମକେ ଭଲ ଲାଗଲା, ଆମେ କାଁ କରସୁଁ, ସେ ଜିନିଷଟା ଦେଖୁନ୍ କାହାକେ ନି କହିବୁ କହିଲେ ବି ସେ ଲୋକଟା ଅଲରେଡି କହିସି। ମାନେ ଆମେ ଅଲଗା ଲୋକେ ରେକମେଣ୍ଡ କରସୁଁ, ମାନେ ବତାସୁଁ ନି ରେ ଅମକା ଜିନିଷଟା ମାଖବୁ, ଏଟାକେ ଯଦି ୟୁଜ କରବୁ ବଢିଆ ଅଛି, ଭଲ ତ ତୁଇ ଯଦି ୟୁଜ କଲୁ ତ ତତେ ବଢିଆ କାମ ଦେବା। ମାନେ ଏଇ ପ୍ରକାର ଆମେ ତାଙ୍କେ ରେକମେଣ୍ଡ କରସୁଁ ଯେ ଇ ସାମାନଟା ତୋର ଲାଗି ବଢିଆ ଏ କହିକିରା। ତ ହେଇ ଜିନିଷଟା ଯେନ୍ଟା ଆମେ ଛୁଆ ବେଲୁ କରତେ ଆଉଛୁଁ, ହେଇ କାମଟା ହମକେ ଇନେ କରବାର ଅଛି।
ଯେ ଆମକେ ଯଦି କିଛି ଜଣା ନିନ, ଯଦି ଆମେ କହି ନି ପାରୁଛୁ, ତ ଆମକେ ଇନେ କେବାର ଟିମ୍ ସପୋର୍ଟ ଅଛି, ଯାହାର ମାଧ୍ୟମରେ ଆମେ ସେ ଜିନିଷଟାକେ ଆମେ ସେୟାର କରିପାରମା। ଯେନ୍ତା କି ଇନେ ABC ଅଛି, ମାନେ ସମସ୍ତେ ତ ସେମିତି କୌନ ବନେଗା କରୋଡ଼ପତି, ଲେକିନ ହମକେ ଇନେ ମୌକା ଦେଇଛେ କେବା, ଯେନ୍ଟା କି କହେସନ୍ "आप बनेंगे करोड़पति", ମାନେ ଆପଣ ମାନେ ବି ବନି ପାରବେ କରୋଡ଼ପତି। ତ କେବା ଇଣ୍ଡଷ୍ଟ୍ରି କାଁ କରବା ଅଛି, ଆମେ ଆମର ନିଜର ନିୟର ଡିଅର ଲୋକ ମାନକେ କେବାର ଯେ ମାନେ ଆମକେ ଯେ ସ୍ପନ୍ସର କରିଛନ୍, ସେ ତାଙ୍କ ସାଙ୍ଗେ ଆମେ ଭେଟ କରାମା ଆଉ ସେ ତାର ବିଷୟରେ ଯଦି ସେମାନେ ଜଣାମା ଆଉ ତାକେ ଆମେ ଏଇ ବିଜନେସରେ ସାମିଲ ବି କରିପାରମା। ତ ଇନେ ଆମର ଯେନ୍ କେବା କାଇପୋ ଇଣ୍ଡଷ୍ଟ୍ରି ଯାହାର ବିଷୟରେ ଆମେ କଥା ଲାଗୁଛୁଁ, ସେ ମେନ୍ କରି ଆମର ୱେଲନେସ୍ ସେକ୍ଟର ଉପରେ କାମ କରସି, ନେଚୁରାଲ ମାନେ ପ୍ରାକୃତିକ ସ୍ୱାସ୍ଥ୍ୟ ସୁରକ୍ଷା ଆରୋଗ୍ୟ ଉଦ୍ୟୋଗ ଉପରେ ବି କାମ କରୁଛି, ଯେନ୍ଟା କି ଆଉ ତାର ଯଦି ତାର ମିଶନ ବା ତାର ଅଭିଯାନ ଯେନ୍ଟା କହେସନ୍, ତାର ମେନ୍ ମିଶନ ହଉଛେ ହେଲ୍ଥ is wealth, ମାନେ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ସୁସ୍ଥ, ଆନନ୍ଦ, ଉଲ୍ଲାସ ମାନେ ସମୃଦ୍ଧ ଜୀବନ ଜୀବାର ଏଇଟା ଆମର ଲାଗି ଗୋଟେ ବହୁତ ବଢିଆ ରାସ୍ତା ଏ। ଆଉ ଗୋଟେ ଆମକୁ ଏଇନା ଶିଖା ହେସି, ମତଲବ ହିନ୍ଦୀରେ ବି ଆମେ କହେସୁଁ, ମାନେ ସ୍ୱଦେଶୀ अपनाएं ଦେଶ ବଚାଏଁ, ମାନେ ସଭିଙ୍କ ସାଙ୍ଗରେ ଆମର ବିକାଶ, ମାନେ ସବକା ସାଥ ସବକା ବିକାଶ ଯେନ୍ଟା ଆମେ କହେସୁଁ, ସେଇ ଜିନିଷଟା ଆମକେ ଇନେ ଶିଖବାର୍ ଲାଗି ମିଲୁଛେ। ଆଉ ମେନଲି କହିଲେ ଆମର କେବା କାଇପୋ ଇଣ୍ଡଷ୍ଟ୍ରିର ଯଦି ଆମେ ତାର ଭିଜନ କେ ଯଦି ଦେଖମା, ତ ମାନେ ପ୍ରଡକ୍ଟର ବ୍ୟବହାର ଦ୍ୱାରା ମାନେ ଉତ୍ତମ ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ରହିବାର ଗୋଟେ ବହୁତ ବଢିଆ ମାଧ୍ୟମ ଏଇଟା। ତାର ସାଙ୍ଗେ ସାଙ୍ଗେ ଇନେ ବିଜନେସ ଅପରଚୁନିଟି ମାଧ୍ୟମ ଟିକେ ସମୃଦ୍ଧି, ଆତ୍ମନିର୍ଭର ମାନେ ଉନ୍ନତ ଭବିଷ୍ୟତ ବି ଆମେ ଇନେ ନିର୍ମାଣ କରିପାରମା। ଆଉ ତାର ଏଜୁକେସନ ଆଉ ସପୋର୍ଟିଂ ସିଷ୍ଟମ ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ ବିକାଶ ବି ଆମେ ଇନୁ କରିପାରମା। ଏଖେନ୍ ଦେଖମା ଯେ କେବା କାଇପୋ ଇଣ୍ଡଷ୍ଟ୍ରି ଯେନ୍ ଅଛି, ଏ ଖାଲି ଇଣ୍ଡଷ୍ଟ୍ରି ବହୁତ ବେଳେ ଯାଇଥିବେ, ବହୁତ ଲୋକ ଯେତେବେଳେ ଆପଣ ମାର୍କେଟରେ ଯିବେ ତ ଆପଣଙ୍କ କମ୍ପାନୀର କାଣା କାଣା ସାର୍ଟିଫିକେଟ ଅଛି ବହୁତ କ୍ୱେଶ୍ଚନ କରସନ୍। ତ ସେ ଜାଗାରେ ଆମେ ପ୍ରାଉଡଲି କହିପାରମା ଯେ ଆମର କେବା କାଇପୋ industry already ISO 9001:2015 certified company। ତାର ସାଙ୍ଗେ ଖାଲି ହେତ୍କି ନୁହେଁ, ଏଇଟା ଆମର Ministry of Consumer Affairs, Food and Public Distribution ଦ୍ୱାରା ବି ସେ ସ୍ୱୀକୃତି ପ୍ରାପ୍ତ ଅଛି। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କେବା କାଇପୋ ଇଣ୍ଡଷ୍ଟ୍ରି ଅଛି, ସେ 1000ରୁ 1000 ପ୍ଲସ୍ କର୍ମଚାରୀ ଇନେ କାମ କରସନ୍। ଆଉ ଯଦି ତାର ଆସେଟ ବା ତାର ସମ୍ପତ୍ତି ବିଷୟରେ ଯଦି କଥା ଲାଗମା, ତ ଅଲରେଡି କେବା କାଇପୋ ଇଣ୍ଡଷ୍ଟ୍ରି ମାନେ 2000 କରୋଡ଼ର ତାର ସମ୍ପତ୍ତି ଅଛି। ତା ସାଙ୍ଗେ ଖାଲି ହେତ୍କି ନୁହେଁ, ମାନେ 60ଟା କଣ୍ଟ୍ରିରେ ଅଲରେଡି ତାର କାମ ଯେନ୍ ବିଜନେସ ଅଛି, ତାର ଇଣ୍ଡଷ୍ଟ୍ରି ଯେନ୍ କଣ୍ଟିନ୍ୟୁ ମାନେ କାର୍ଯ୍ୟରତ ଅଛି, ମାନେ ସେ ଜାଗାରେ କାମ ଚାଲିଛି। ଖାଲି ଆମର ଭାରତ ଦେଶ ବୋଲି ନୁହେଁ, ଆଉ ବହୁତ ଗୁଡେ ତାର ଇଣ୍ଟରନ୍ୟାସନାଲ ପାର୍ଟନରସିପ ବି ଅଛି। ଆଉ ଯେନ୍ କେବା କାଇପୋ ଇଣ୍ଡଷ୍ଟ୍ରି, ଏଇଟା ହଉଛି ଆମର 25 ବର୍ଷ ପୁରାତନ କମ୍ପାନୀ ଏ, ଯେନ୍ଟା କି ଆମର 10 ବର୍ଷ, କିନ୍ତୁ ଡାଇରେକ୍ଟ ସେଲିଂ ବ୍ୟବସାୟ କେ ସେ 10 ବର୍ଷ ଆଗରୁ ସେ ଆସିଥିଲା। ତାର ସାଙ୍ଗେ ସାଙ୍ଗେ ଇଟା ଯଦି ତାର ହେଡ ଅଫିସ ହଉଛି ଆମର ଲୁଧିଆନା ପଞ୍ଜାବରେ ଅଛି, ଆଉ ତାର ବ୍ରାଞ୍ଚ ଅଫିସ ଯେନ୍ ଅଛି ଆମର ବେଙ୍ଗଲୋରରେ ରହିଛି। ଆଉ ଏଇଟା ଯେନ୍ ଅଛି ତାର, ଆପଣ ଦେଖିବେ ବହୁତ ଗୁଡେ କମ୍ପାନୀ ଥିସି, ସେମାନେ ଖାଲି ଓନ୍ଲି ମାର୍କେଟିଂ କମ୍ପାନୀ ରହିସନ୍, ମାନେ ଅଲଗା ନୁ ପ୍ରଡକ୍ଟ ଆନସନ୍ ଆଉ ଖାଲି ମାର୍କେଟିଂ କରସନ୍। ବଟ୍ ଆମର କେବା ଇଣ୍ଡଷ୍ଟ୍ରି କାଣା ଅଛି, ତାର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି, ଯେନ୍ଟା କି ଆମର 4.5 ଲାଖ ସ୍କୋୟାର ଫୁଟ ଏରିଆରେ ସେଟା ପ୍ରସାରିତ ହେଇକିନା ଅଛି। ତାର ସାଙ୍ଗେ ବହୁତ ଗୁଡେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ମାଧ୍ୟମରେ ଯେନ୍ଟା କି ଆମର ଗୋଟେ 100 ସାଇଣ୍ଟିଷ୍ଟ ମାନଙ୍କର ଇନେ ଗୋଟେ କାଣା ଟିମ୍ ଅଛେ ବା ସଂଗଠନ ଅଛେ, ଆଉ ସମସ୍ତେ ମିଶିକରି ବହୁତ ଗୁଡେ ରିସର୍ଚ୍ଚ କରିକିନା ଏନେ ଯେତ୍କି ବି ମେଡିସିନ ବା ଯେତ୍କି ତିଆରି ହଉଛେ, ସପ୍ଲିମେଣ୍ଟ ତିଆରି ହଉଛେ, ସେ ସବୁର ସେମାନେ କାମ କରୁଛନ୍। ଖାଲି ଏତ୍କି ନୁହେଁ, ଏଇଟା ବହୁତ ପ୍ରାଉଡ ର ଜିନିଷ ହେ ଯେ ଆମର ଯେନ୍ CEO ଅଛନ୍, ତାଙ୍କର ଲାଗି ଜୋରଦାର କ୍ଲାପିଂ ହେବାର କଥା, ଡକ୍ଟର କରଣ ଗୋୟଲ ସାର୍, ଯାହାକେ କି ଇନେ ଆମର ଡିଷ୍ଟିଂଗୁଇସ୍ଡ ସର୍ଭିସ ଆୱାର୍ଡ, ଯେନ୍ଟା କି ଆମର ମାନେ ଆମର ଯେନ୍ ପ୍ରେସିଡେଣ୍ଟ ଥିଲେ ବା ଯେନ୍ ଆମର ରାଷ୍ଟ୍ରପତି ଥିଲେ ମିସେସ୍ ଯେନ୍ ପ୍ରତିଭା ଦେବୀ ସିଂ ପାଟିଲ, ତାଙ୍କରନୁ ମାନେ ଆମର ଯେ କରଣ ଗୋୟଲ ସାର୍ ଅଛନ୍, ତାଙ୍କୁ ଇନେ ଆୱାର୍ଡ ମିଲିଛେ। ଖାଲି ଗୁଟେ ଆୱାର୍ଡ ନି, ଇନେ ବହୁତ ଗୁଡେ ତାଙ୍କେ ଇନେ ସାର୍ଟିଫିକେସନ ଆମର ଇଣ୍ଡଷ୍ଟ୍ରି କେ ମିଲି ସାରିଲାନ, ଯେନ୍ଟା କି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଇନେ ବତଉଛେଁ ସେଟା କାଣା କାଣା ମିଲିଛେ। ତାପରେ ଇନେ ସବୁନୁ ବଡ ଜିନିଷ ହେଲା, ଆମର ଇନେ ଯେତ୍କି ବି ପ୍ରଡକ୍ଟ ଅଛି ତାର କ୍ୱାଲିଟି ବେଷ୍ଟ ଅଛି, ଯେନ୍ଥିର୍ ଲାଗି କି ତାକେ 16 ଫେବୃଆରୀ 2020ରେ Quality Excellence Award for fastest growing company ହିସାବରେ ତାଙ୍କେ ଇନେ ମିଲିଛେ, ଯେନ୍ଟା କି ରାଇଜ ୱିଥ୍ ଇଣ୍ଡିଆ ତାଙ୍କେ ଦେଇଛେ। ଆଉ ଗୋଟେ କାଣା ଅଛି, ଆମର ଯେନ୍ ଜି ବିଜନେସ୍ ଅଛି, ଜି ବିଜନେସ୍ ଆଡୁ ତାକେ the best nutrition brand and the best nutraceutical company of the year ର ଆୱାର୍ଡ ବି ମିଲି ସାରିଲାନ। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ ଗୋଟେ ଫୋର୍ବସ ଇଣ୍ଡିଆ ନାଁରେ ଗୋଟେ ଇଣ୍ଟରନ୍ୟାସନାଲ ଆମର ମ୍ୟାଗାଜିନ୍ ଆଏସି, ଯେନେ କି ମାନେ ଟୋଟାଲ ଇଣ୍ଟରନ୍ୟାସନାଲରେ ଯେତ୍କି ଗୁଡେ ବିଜନେସମ୍ୟାନ ରହିସନ୍, ସେମାନଙ୍କର କାଁ ହେସି, ସେ ଜାଗାରେ ତାଙ୍କର ଇଣ୍ଟରଭ୍ୟୁ ମାନେ ଛାପିକିନା ଆସି। ଆଉ ଆମର ଯେନ୍ ଅଛି କେବା ଇଣ୍ଡଷ୍ଟ୍ରି, ଯେ ଡକ୍ଟର କରଣ ଗୋୟଲ ସାର୍ଙ୍କର ଇଣ୍ଟରଭ୍ୟୁ ବି ସେଠିକେ ମାନେ ଛପା ହେଇ ସାରିଲାନ। ଖାଲି ସେତ୍କି ନୁହେଁ, ଆଉ ଗୋଟେ କାଣା ଅଛି, ଆମର ମେଡଗେଟ୍ ଟୁଡେ ନାଁରେ ବି ଯୋଉ ଆମର ଯେନ୍ leading international magazine of health care ଅଛି, ସେଥିରେ ବି ଆମର କରଣ ଗୋୟଲ ସାର୍ଙ୍କ ବିଷୟରେ ଅଲରେଡି ଛପା ହେଇ ସାରିଲାନ। ତା ସାଙ୍ଗେ ସାଙ୍ଗେ ଇନେ ଆମର ବହୁତ ଗୁଡେ ଯେନ୍ଟା କି ଆମର ମିଡିଆ ର ଯେନ୍ଟା କି ଆମର ଆଜ ତକ ହେଲା, ଇଣ୍ଡିଆ ନମ୍ବର ୱାନ୍, ତାଙ୍କର ଉପସ୍ଥିତିରେ ଆମର କେବା ଇଣ୍ଡଷ୍ଟ୍ରି କେ ହେଲ୍ଥ କେୟାର ପ୍ରାଇଡ ଆୱାର୍ଡ 2021, ଯେନ୍ଟା କି 19 ମାର୍ଚ୍ଚ 2021ରେ ହେଇଥିଲା, ସେ ଜାଗାରେ ବି ଆମର ଇଣ୍ଡଷ୍ଟ୍ରି କେ ଅଲରେଡି ଆୱାର୍ଡ ମିଳି ସାରିଲାନ। ତା ସାଙ୍ଗେ ସାଙ୍ଗେ Brand of the Year award B already ମିଳି ସାରିଲାନ। ଖାଲି ସେତ୍କି ନୁହେଁ, ଆଉ ବି କେତେ କେତେ ଅଛି, ଯେନ୍ଟା କି ମୋଷ୍ଟ ମାନେ ଡାଇରେକ୍ଟ ସେଲିଂ ତ ଆପଣ ବହୁତ ଗୁଡେ ଡାଇରେକ୍ଟ ସେଲିଂ ବିଷୟରେ ଶୁଣିଥିବେ, କିନ୍ତୁ ଆମର ଯେନ୍ କେବା ଇଣ୍ଡଷ୍ଟ୍ରି ଅଛି, ତାକେ ମୋଷ୍ଟ ମାନେ ଟ୍ରଷ୍ଟେଡ ଡାଇରେକ୍ଟ ସେଲିଂ କମ୍ପାନୀ ଆକାରରେ ବି ତାକେ ଅଲରେଡି ଆୱାର୍ଡ ମିଳି ସାରିছে, ଯେନ୍ଟା କି ଆମର ମିଷ୍ଟର ମହେଶ ଭୂପତି ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି କି ଇଣ୍ଟରନ୍ୟାସନାଲ ଟେନିସ୍ ପ୍ଲେୟାର, ତାଙ୍କନୁ ବି ସେ ଆୱାର୍ଡ ଅଲରେଡି ମିଳି ସାରିଲାନ। ଆଉ ଏନ୍ତା ଯଦି ଦେଖମା ତ ଅଲରେଡି 250 ପ୍ଲସ୍ ବହୁତ ସାର୍ଟିଫିକେସନ ଅଲରେଡି ଆମ କମ୍ପାନୀ କେ ମିଳି ସାରିছে, ଯେନ୍ଟା କି ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିବା। ତ ସେ ସବୁ ବହୁତ ଗୁଡେ ଅଛି, ସେତ୍କି ବତାବାର ଲାଗି ଟାଇମ କମ ଅଛି ମୋର ପାଖେ, ସେଥିଲାଗି ଆପଣ ସ୍କ୍ରିନରେ ନିଜେ ଦେଖିକିନା ପଢି ପକାବେ। ତ ଏଖନ ଦେଖମା ଯେ ଆମର ଯେନ୍ ଇଣ୍ଡଷ୍ଟ୍ରି ଯେନ୍ ପ୍ରଡକ୍ଟ ମାନେ ଆଉছে, ସେଟା କାଁ କ୍ୱାଲିଟି କାଣା ଅଛି, ସେ ତାର ବିଷୟରେ ମୁଇଁ ଆପଣକେ ଦେଖ ଇନେ ଆମର କାଁ କାଁ ପ୍ରଡକ୍ଟ ଅଛି, ସେ ଜିନିଷଟା ବି ଆମେ ଦେଖବା। ତ ମେନଲି ଆମର ଯେନ୍ ଅଛି ହେଲ୍ଥ କେୟାର, ଆମର କେବା ଇଣ୍ଡଷ୍ଟ୍ରିରେ ହେଲ୍ଥ କେୟାର ପ୍ରଡକ୍ଟ ଅଛି, ୱେଲନେସ୍ ପ୍ରଡକ୍ଟ ଅଛି, ପର୍ସନାଲ କେୟାର ପ୍ରଡକ୍ଟ ଅଛି, ବ୍ୟୁଟି ପ୍ରଡକ୍ଟ ଅଛି, ଯେନ୍ଟା କି ଆମର ସୋପ ହେଲା, କ୍ରିମ ହେଲା, ଆମର ଯେନ୍ଟା କି ଫେସିଆଲ କିଟ୍ ହେଲା, ବହୁତ ସାରା ଅଛି। ତାପରେ ଫୁଡ ପ୍ରଡକ୍ଟ ଅଛି, ଯେନ୍ଟା କି ଆପଣଙ୍କର ଏନେ ଉପମା ଆସି, ତାପରେ ଇନଷ୍ଟାଣ୍ଟ ଖିଚଡି ଆସି, ଏଟା ବହୁତ ଗୁଡେ ଫୁଡ ପ୍ରଡକ୍ଟ ବି ଅଛି ଏନେ। ତାପରେ ହୋମ କେୟାର ପ୍ରଡକ୍ଟ ଅଛି, ଯେନ୍ଟା କି ଆପଣଙ୍କର ହଳଦୀ ହେଲା, ତାପରେ ମସଲା ହେଲା, ମିର୍ଚା ପାଉଡର ହେଲା, ତାପରେ ଖାଇବାର ତେଲ ହେଲା, ବହୁତ ଗୁଡେ ଏମିତି ହୋମ କେୟାର ପ୍ରଡକ୍ଟ ବି ଅଛି। ତାପରେ ଏଗ୍ରିକଲଚର ପ୍ରଡକ୍ଟ ଅଛି, ତାପରେ ଭେଟନାରୀ ପ୍ରଡକ୍ଟ ଅଛି, ଏନର୍ଜି ପ୍ରଡକ୍ଟ ଅଛି ଆଣ୍ଡ ଏଜୁକେସନାଲ ଟୁଲ୍ସ ବି ଅଛି। ଆଉ ଯେତିକି ସାରା ପ୍ରଡକ୍ଟ ଆମକେ ଏନେ ଦଉଛେ କେବା ଇଣ୍ଡଷ୍ଟ୍ରି, ସେ ସବୁ ଆମର କୋସର ସାର୍ଟିଫାଇଡ ଅଛି, ଆୟୁଷ, WHO, GMP certified ଅଛି ଆଣ୍ଡ ହଲାଲ ଆପ୍ରୁଭ ଅଛି। ଆଉ ଏନ୍ତା କରି ଆମେ ଦେଖମା ତ 550 ପ୍ଲସ୍ ପ୍ରଡକ୍ଟ ଆମର କମ୍ପାନୀ ପ୍ରୋଭାଇଡ କରୁଛି। ମାନେ ଆପଣଙ୍କର ପାଖେ ସ୍କୋପ ବହୁତ ଜ୍ୟାଦା ଅଛି। ଆମେ ଯିଏ ଯେନ୍ ଫିଲ୍ଡରେ ଚାହେଁବା, ଜଣେ ଚାହେଁବା ଏଗ୍ରିକଲଚର ପ୍ରଡକ୍ଟ ନେଇକିନା ଯଦି ଜଣେ କାମ ଷ୍ଟାର୍ଟ କରିବା ଲାଗି ଚାହେଁବା, ତ ସେ ସେଠି ବି କାମ ଷ୍ଟାର୍ଟ କରିପାରୁଛେ। ପର୍ସନାଲ କେୟାର କେ ନେଇକିନା ଯଦି କାମ ଷ୍ଟାର୍ଟ କରିବା ଲାଗି ଚାହେଁବା, ତ ସେଠି ବି କରିପାରୁଛେ। କେନ୍ସି ବି ଓନ୍ଲି ୱାନ୍ କେନ୍ସି ବି ମାନେ ଗୋଟେ ପ୍ରଡକ୍ଟ କେ ନେଇକିନା ସେ ଇନେ କାମ ଷ୍ଟାର୍ଟ କରିପାରୁଛେ। ତ ଏନେ ଦେଖମା ଯେ ଆମେ କେବା ପ୍ରଡକ୍ଟ କାଁଜେ ବ୍ୟବହାର କର୍ମା, ହ୍ୱାଇ କାଁଜେ ବ୍ୟବହାର କର୍ମା, ତାର କାରଣ ମୁଇଁ ବତଉଛେଁ ଯେ ଆମର ଯେନ୍ ପ୍ରଡକ୍ଟ ଅଛି, ସେଟା ତାର କ୍ୱାଲିଟି ଯେନ୍ ଅଛି, world class quality product for everyone। ସମସ୍ତଙ୍କ ଲାଗି ଗୋଟେ ୱାର୍ଲଡ କ୍ଲାସ କ୍ୱାଲିଟି ପ୍ରଡକ୍ଟ ହେ, 100% natural, organic and safe product ହେ। ତାର କମ୍ବିନେସନ ଯଦି ଦେଖମା ତ ଇନେ ଆମର ଆୟୁର୍ବେଦିକ ସାଙ୍ଗେ ସାଙ୍ଗେ ମଡର୍ନ ଟେକ୍ନୋଲୋଜିର କମ୍ବିନେସନ ହେ। ଏଇଟା ରିଜଲ୍ଟ ଓରିଏଣ୍ଟେଡ ପ୍ରଡକ୍ଟ ହେ। ଅଲରେଡି ମୁଁ ନିଜେ ବି ତାକେ ୟୁଜ କରୁଛେଁ। ବହୁତ ଗୁଡେ ଯାକେ ଆମେ ପ୍ରୋଭାଇଡ କରୁଛୁ, ସେମାନଙ୍କୁ ବି ତାର ରିଜଲ୍ଟ ଆସିଲାନ। ତ ଇଏ ଫୁଲ ପ୍ରୁଫ ରିଜଲ୍ଟ, ମାନେ ରିଜଲ୍ଟ ପ୍ରୁଫ ପ୍ରଡକ୍ଟ ହେ। ତାପରେ ତାର ଯେନ୍ ପ୍ରାଇସ୍ ଅଛି ବା ତାର ଯେନ୍ ରେଟ୍ ଅଛି, ଏନ୍ତା ରେଟ୍ ଅଛି ଯେନ୍ଟା କି ସବୁ ପ୍ରକାର ଲୋକ ତାକେ ନେଇ ପାରବେ, ଧନୀ ହଉ ଚାହେ ଗରିବ ହଉ। ମାନେ କମ ଦାମରୁ କମ ଦାମର ପ୍ରଡକ୍ଟ ଅଛି ଆଉ ବେଶୀ ନୁ ବେଶୀ ଦାମର ପ୍ରଡକ୍ଟ ବି ଅଛି। ତାର ସାଙ୍ଗେ ସାଙ୍ଗେ ଇନେ ଆମର ଯେନ୍ ଅଛି କୋରିୟର ଆଉ ଡେଲିଭରି ଫେସିଲିଟିଟା ଅଲ୍ ଓଭର ଇଣ୍ଡିଆରେ ପୁରାପୁରି ଫ୍ରି ହେ। ଇନେ ସିପିଂ ଚାର୍ଜେସ୍ ବି ନି ଲାଗେ। ତାର ସାଙ୍ଗେ ସାଙ୍ଗେ 5 to 38% ଆମର ମନ୍ଥଲି କ୍ୟାସବ୍ୟାକ୍ ଅଛେ, ଯେନ୍ଟା କି ପ୍ରତ୍ୟେକ ରିପରଚେଜରେ ଆମକେ ଇନେ ମିଲି ପାରସି। ପ୍ଲସ୍ ଇନେ ଆମକେ ଯେନ୍ ଅଛେ ପ୍ରଡକ୍ଟର ବିଷୟରେ ନଲେଜ, ବହୁତ ଗୁଡେ ଲୋକେ କାଁ ହେସି, ତାର ବିଷୟରେ ଷ୍ଟଡି କରି ଲାଗ୍ସି, ବଟ୍ ଆମକେ କମ୍ପାନୀ ସେଟା ବି ସୁବିଧା ଦେଇ ଦେଇଛେ ଯେ ପ୍ରଡକ୍ଟ ଟ୍ରେନିଂ ଯେନ୍ ଅଛି, ତାର ସେଥିଲାଗି କାଁ କରୁଛେ, ଆମ ଇଣ୍ଡଷ୍ଟ୍ରି କାଁ କରୁଛେ, ନ୍ୟାସନାଲ ଏକ୍ସପର୍ଟ ଟ୍ରେନର୍ସ ରଖିଛେ, ଯେନ୍ଟା କି ଆମକେ ପ୍ରଡକ୍ଟ ବିଷୟରେ ବହୁତ ସାରା ଜାନକାରୀ ମିଲି ପାରବା। ଆଉ ଯେତ୍କି ସବୁ ପ୍ରଡକ୍ଟ ଅଛି, ଆପଣକେ ତମେ ଫାଷ୍ଟରୁ ବତେଇ ସାରିଲିନ, ଯେଟା ଆମର କୋସର, ଆୟୁଷ, ହଲାଲ, WHO, GMP certified ଅଛି ସବୁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କମ୍ପାନୀର ଯେତ୍କି ବି ପ୍ରଡକ୍ଟ ଅଛି, ସେଟା ତାର ଓନ୍ ନିଜର କପିରାଇଟ୍ ଅଛି, ପେଟେଣ୍ଟେଡ ପ୍ରଡକ୍ଟ, ନିଜର କପିରାଇଟ୍ ଅଛି ତାର। ଆଉ ତାର ସେପାରେଟ ମାନେ ତାର ଫର୍ମୁଲା, ଯେନ୍ଟା କି କେନ୍ସି କମ୍ପାନୀ ପାଖେ ତାର ଫର୍ମୁଲା ନିନ। ଖାଲି ହେତ୍କି ବି ନୁହେଁ, ଏତ୍କି ଦମ ଅଛି, ଫେର ବି ସେ କାଣା ଇନେ କାଣା କରୁଛେ, ପ୍ରଡକ୍ଟର ଲାଇବିଲିଟି ଇନ୍ସୁରାନ୍ସ ବି ଦେଇଦେଇଛେ। ଯଦି ଆମର କେନ୍ସି ବି ପ୍ରଡକ୍ଟ ୟୁଜ କଲା ଜଣେ ଆଉ ତାର ଯଦି କେନ୍ସି ବି କ୍ଷତି ହେଲା କି ତାର ଧରିନଉନ୍ ତାର ଯଦି ଡେଥ୍ ହେଇଗଲା, ତ ଇନେ କମ୍ପାନୀ କାଛେ 3 to 15 crore ଯାକର ତାକେ ଇନେ ଲାଇବିଲିଟି ଇନ୍ସୁରାନ୍ସ ଫେସିଲିଟି ବି ଇନେ ପ୍ରୋଭାଇଡ କରୁଛେ। ମାନେ ଭାବୁନ୍ କେତେ ଗ୍ୟାରେଣ୍ଟି ସହିତ କହୁଛେ, ମାନେ କେତେ ଗ୍ୟାରେଣ୍ଟି ସହିତ ଅଛେ ଯେ ଇନେ ଆମକେ କେନ୍ସି ଜିନିଷର ଡର ନିନ। ତ ମୁଇଁ ଇନେ କହୁଥିଲି, ଗୋଟେ ଜିନିଷ ବତଉଥିଲି ଏଇ ଜାଗାରେ ଯେ ଆମେ ଇନେ ପ୍ରଡକ୍ଟ ଇସ୍ତେମାଲ କରିପାରମା, ତାର ସାଙ୍ଗେ ସାଙ୍ଗେ ଚାହମା ତ ଇନେ ଗୋଟେ ଶାନଦାର ବିଜନେସ ର ଫାଇଦା ବି ଉଠେଇ ପାରମା। ତ ସେ ଯେନ୍ ଶାନଦାର ବିଜନେସ ଅପରଚୁନିଟି କେ ଷ୍ଟାର୍ଟ କରବାର ଲାଗି, ମାନେ ଇନେ ବିଜନେସ ଷ୍ଟାର୍ଟଅପ୍ କରବାର ଲାଗି ଆମକେ ଲାଖ ଟଙ୍କା ଇନଭେଷ୍ଟ କରବାର ଲାଗି ନି ପଡେ। ଓନ୍ଲି ଆଣ୍ଡ ଓନ୍ଲି ମାତ୍ର 2000 ଟଙ୍କାରୁ ବି ଆମେ ଇନେ ନିଜ ଗୋଟେ ବିଜନେସ, ଶାନଦାର ବିଜନେସ ଷ୍ଟାର୍ଟଅପ୍ କରିପାରମା। ଆଉ ସେ 2000 ଟଙ୍କାରେ କେନ୍ତା ଷ୍ଟାର୍ଟଅପ୍ କରିପାରମା, ଇନେ ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିବା 22 ପ୍ରକାର ଇନେ ରିପରଚେଜ କିଟ୍ ଅଛେ। ସେତ୍କି ଭିତରୁ ଆପଣ କେନ୍ସି ବି ଗୋଟେ କିଟ୍ ଯଦି ପରଚେଜ କରୁଛନ୍, ତ ଆପଣ ଇନେ ନିଜର ବିଜନେସ ଷ୍ଟାର୍ଟଅପ୍ କରିପାରୁଛନ୍, ମାନେ ଦୁକାନ ଖୋଲି ପାରୁଛନ୍ ମାତ୍ର 2000 ଟଙ୍କାରେ। ତାପରେ ଇନେ ତାର ସାଙ୍ଗେ ସାଙ୍ଗେ ଗୋଟେ 23 ନମ୍ବର ଇନେ ଗୋଟେ ପ୍ରଡକ୍ଟ ଅଛି, ଯେନ୍ଟା କି ଆପଣଙ୍କର ହୋମ କେୟାର ପ୍ରଡକ୍ଟ ଅଛି, ଡେଲି ୟୁଜ କିଟ୍। ଆପଣଙ୍କର ମର୍ଣ୍ଣିଂ ଟୁ ଗୁଡ ନାଇଟ୍, ମାନେ good morning to good night ଆପଣ ଯେତିକି ବି ପ୍ରଡକ୍ଟ ୟୁଜ କରୁଛନ୍, ଯେନ୍ଟା କି ସୋପ୍ ହେଲା, ଫେସ୍ ୱାଶ ହେଲା, ତାପରେ ଆପଣଙ୍କର ଟୁଥପେଷ୍ଟ ହେଲା, ମାନେ ନାସ୍ତା ଲାଗି ଆପଣଙ୍କର ଇନେ ପୋହା ୟୁଜ କରିପାରବେ, ନୁଡଲ ୟୁଜ କରିପାରବେ, ତାପରେ ଗୋଲ୍ଡ ଟି ଅଛି। ଏନ୍ତା କରି ଟୋଟାଲ ଆମର ଇ ଜାଗାରେ ଇନେ ତ 19, କିନ୍ତୁ 23 ପ୍ରଡକ୍ଟ ଅଛି, ଯେନ୍ଟା କି ଆପଣଙ୍କୁ ଟୋଟାଲ 4000 ର ପ୍ରଡକ୍ଟ ଆପଣଙ୍କୁ ମିଲବା। ଆପଣ ସେଟା ନେଇକିନା ବି ନିଜର ବିଜନେସ ଷ୍ଟାର୍ଟଅପ୍ କରିପାରିବେ। ଖାଲି ଏତ୍କି ନୁହେଁ ଯେ ଆପଣ ଖାଲି ସାମାନ ମାନେ ବିକିକିରା ଏନେ ପଇସା କମେଇ ପାରବେ। ଇନେ ଆଉ ଗୋଟେ ବି ବହୁତ ବଢିଆ ସୁବିଧା ଅଛି, ଯେନେ କି ଆପଣ ଏଖେନ୍ ଦେଖିଥିବେ ବହୁତ ଲୋକ ଅଛନ୍, ଏଖେନ୍ ଯେନ୍ ଦିନୁ ଲକଡାଉନ ହେଲା ସମସ୍ତେ ଅନଲାଇନରେ ମାର୍କେଟିଂ କରୁଛନ୍, ମାନେ କିଣା ବିକା କରୁଛନ୍, ଯେନ୍ତା ଫ୍ଲିପକାର୍ଟ ହେଲା, ନାପତୋଲ ହେଲା, ଆମାଜନ ହେଲା, ଏ ସବୁ ନୁ ଖରିଦାରୀ କରୁଛନ୍। କିନ୍ତୁ ସେନେ କାଁ ଆମେ ଘିନସୁ ବେଲେ ଆମର ସେନେ ପଇସାଟା ଯିସି, କିନ୍ତୁ କମାନି ନି ହୁଏ। କିନ୍ତୁ ଇ ଜାଗାରେ କାଣା ହଉଛେ, ଆପଣ ସେନେ ସାମାନ ଘିନି ବି ପାରବେ ଆଉ ଆପଣକେ ସେନେ କ୍ୟାସବ୍ୟାକ୍ ବି ମିଲବା। ତ କେନ୍ତା ହେବା ସେଟା ହଉଛି ଆମକେ ସେଥିଲାଗି ଆମକେ ଅଲଗା ଅଲଗା ଆପ୍ ଡାଉନଲୋଡ କରି ନି ଲାଗେ, ଗୁଟେ ହିଁ ଆପ୍ ରେ ଆମେ ସବୁ କିଛି ଜିନିଷ ପାଇପାରମା, ଯେନ୍ଟା ତାର ନାଁ ହଉଛି କେବା ଡିଲ୍ସ ଆପ୍। କେବା ଡିଲ୍ସ ମାଧ୍ୟମରେ ବି ଆମେ ଏଇନା ଆମର ବିଜନେସ ଷ୍ଟାର୍ଟଅପ୍ କରିପାରମା। ତ ନେକ୍ସଟ ଆମର ଇନକମ୍ ଆଏସି। ଗୋଟେ ତ ଜାଣିଲେ ଆମେ ଅନଲାଇନ ମାଧ୍ୟମରେ କେବା ଡିଲ୍ସ ମାଧ୍ୟମରେ ବି ଆମେ ନିଜେ ଇନକମ୍ କରିପାରମା। ଦୁଇ ନମ୍ବର ଆପଣଙ୍କର ପେୟାର ଇନକମ୍ ରହୁଛେ। ପେୟାର ଇନକମ୍ କାଁଟେ ସେଟା ମୁଇଁ ଆପଣଙ୍କୁ ବୁଝଉଛେ ଏଇ ଜାଗାରେ। ଯେନ୍ତା କି ଏଟା ମୁଇଁ କହିଥିଲି, ଆମର ଯେନ୍ ବିଜନେସ୍ ଅଛି ଏଇଟା ହଉଛି ରେକମେଣ୍ଡେସନ ଆଣ୍ଡ ଡୁପ୍ଲିକେସନ ର ବିଜନେସ୍। ଆମେ କେନ୍ସି ଜିନିଷ ୟୁଜ କଲା, ଆମକୁ ଭଲ ଲାଗଲା, ଆମେ ଆମ ନିଜ ଚିହ୍ନା ପରିଚୟ ଲୋକ ସେଟା ଯେତେବେଳେ ବତାସୁଁ, ସେନୁ ବି କିଛିଟା ଲୋକ ଥିସନ୍ ଯେନେ କି ଆମର ପ୍ରଡକ୍ଟ ନେସନ୍। ତ ଇନେ ଯିଏ ବିଜନେସ୍ କରବାର୍ ଲାଗି ଚାହୁଁଥିବା, ଧରି ନଉ ଆପଣଙ୍କର ଦୁଇଟା ସାଙ୍ଗ ଏ ଆଉ ବି ଯେନ୍ତା ଇନେ ଅଛେ, ପହଲା ଆମ ବିଜନେସ୍ ଷ୍ଟାର୍ଟଅପ୍ କରବାର୍ ଲାଗି ଏ ଆଉ ବି ଦୁଇଟା ଆସିଲେ, ଆଉ ସେ ତାଙ୍କର ଥ୍ରୁ ଯେତେବେଳେ ସି ଇନକେ ପଲେଇ ଆଉଛେ, ତ ଇନେ ଆମର ରେସିଓ ସିଷ୍ଟମ ଅଛି, ଯେମିତି କି କମ୍ପାନୀ ବି ଜାନି ପାରବା ଯେ ପେମେଣ୍ଟ କେନ୍ ହିସାବରେ ଦେବାର ଅଛି। ତ ସେଥିଲାଗି କାଣା ଅଛି, 2:1 ଅର୍ 1:2 ରେସିଓରେ ଫାର୍ଷ୍ଟ ପେମେଣ୍ଟ ଆମର ମିଲସି। ଆଉ ସେକେଣ୍ଡଲି କାଣା ହଉଛି, ପ୍ରତ୍ୟେକ ସେକେଣ୍ଡଲି 1:1 ରେସିଓରେ ଯେତ୍କି ବି ପେୟାର ବନଉଛେ, ଇନେ ପ୍ରତ୍ୟେକ ପେୟାରରେ କମ୍ପାନୀ ଆମକେ 200 ଟଙ୍କା ଇନେ ଇନକମ୍ ଦଉଛି। ଆଗକେ ବଢମା ଯେ ବହୁତ ଲୋକର ଇନେ କ୍ୱେଶ୍ଚନ ଥିବା, ମାତ୍ର 200 ଟଙ୍କା ନ ମିଲସି? ତ ମୁଇଁ ସେ କ୍ୱେଶ୍ଚନ ର ଆନ୍ସର ଦେବା ଲାଗି ଚାହିଁବି ଯେ ଆମର ଇନେ ପ୍ରତ୍ୟେକ ପେୟାରରେ 200 ମିଲୁଛି। ଦେଖନ୍ତୁ, ଗୋଟେ ପେୟାର ଯଦି ଆପଣଙ୍କର ହଉଛି ତ ଆପଣକେ 200 ଟଙ୍କା ମିଲୁଛି। ଯଦି ସେ ଜାଗାରେ ଆପଣଙ୍କର ଯଦି ଦୁଇଟା ପେୟାର କମ୍ପ୍ଲିଟ ହେଲା, ତ ସେ ଜାଗାରେ ଆପଣ 400 ପାଇପାରିବେ। ତାପରେ ଇନେ ଯଦି ଆପଣଙ୍କର ପାଞ୍ଚଟା ପେୟାର ହେଇଯାଉଛି ବୋଲେ 1000 ହେଇଯାଉଛି, 10 ପେୟାର ହେଲେ ଆପଣଙ୍କର 2000 ହେଇଯାଉଛି, 100 ପେୟାର ହେଲେ ଆପଣଙ୍କର 20,000 ହେଇଯାଉଛି। ଆଉ ଯଦି 1000 ପେୟାର ଯଦି ହେଇଗଲା, ତ ସେ ଜାଗାରେ ଆପଣ ଇନେ 2 ଲକ୍ଷ ଟଙ୍କା ବି ଆପଣ ଇନକମ୍ କରିପାରିବେ। ଆଉ ଗୋଟେ ସବୁନୁ ବଢିଆ ଖୁସଖବରି କଥା ଏଇଟା ହେଲା, ଏଇଟା ଅନଲିମିଟେଡ ଡେପ୍ଥ ଇନକମ୍, ଯେନ୍ଟା କି ଆମର ଇନେ କେନ୍ସି ବି କ୍ୟାପିଂ ୟା କେନ୍ସି ବି ଫ୍ଲସ୍ ଆଉଟ ର ଇନେ କିଛି ଡର ନିନ। ମାନେ ବହୁତ ସାରା କମ୍ପାନୀ ଥିସି ଯେନେ କି ଲିମିଟ ରହିସି ଯେ ଆପଣ ଏତ୍କି ଟଙ୍କା ନ ଇନକମ୍ କରିପାରିବେ, ତାନୁ ଅଧିକା ଆପଣ କରି ନି ପାରନ୍। କିନ୍ତୁ ସେ ଜିନିଷଟାକେ ବି ଆମର ଇନେ ଉଠା ଯାଇଛେ, କେନ୍ସି କ୍ୟାପିଂ ମାନେ କେନ୍ସି ଲିମିଟେସନ ନିନ, ପ୍ଲସ୍ ଇନେ ଫ୍ଲସ୍ ଆଉଟ ହେବାର ଚାନ୍ସ ବି ନିନ। ତ ଏଇଟା ଖୁସିର ଖବର ଏ। ତାର ସାଙ୍ଗେ ସାଙ୍ଗେ ଏଖେନ୍ ଦେଖମା, ଯେନ୍ ମୁଇଁ ଆପଣକେ କହିଲି, ହେଇ କାମଟା ଯଦି ଆପଣ ଷ୍ଟାର୍ଟ କରୁଛନ୍, ତ ମୁଇଁ ଆପଣକେ ଡୁପ୍ଲିକେସନ ର ପାୱାର ବତଉଛେଁ ଯେ ଆପଣ ଧୀରେ ଧୀରେ ବି ଯଦି ଆପଣ କାମ ଷ୍ଟାର୍ଟ କରୁଛନ୍, ତ ଆପଣ ଇନେ କେତେ ଇନକମ୍ କରିପାରିବେ, ସେଟା ବି ମାତ୍ର ଗୋଟେ ବର୍ଷରେ। ତ ପହଲା ଧରି ନଉନ୍, ମୁଇଁ ବତାଲି ଯେ ଇନେ ଆପଣଙ୍କର ବିଜନେସ କେ ଷ୍ଟାର୍ଟଅପ୍ କରବା ଲାଗି ମାତ୍ର ଦୁଇଟା ଲୋକ ଦରକାର ପଡସି। ଆଉ ଯେତେବେଲେ ଆପଣଙ୍କର ସାଙ୍ଗେ ଦୁଇ ଜଣ ଯୋଡି ଯାଇସନ୍, ଆପଣଙ୍କର ବିଜନେସ ଯେତେବେଲେ ସାମିଲ ହେଇଯାଇସନ୍, ତାରପରେ ଆପଣଙ୍କର ବିଜନେସ କେନ୍ତା ଷ୍ଟାର୍ଟ ହେସି, ସେଇଟା ମୁଇଁ ଆପଣଙ୍କୁ ଇନେ ଦେଖଉଛେଁ। ଫାର୍ଷ୍ଟ ମନ୍ଥରେ ଧରି ନଉନ୍ ଆପଣକେ ଗୋଟେ ମାସ ଲାଗଲା ମାତ୍ର ଦୁଇ ଜଣକେ ନିଜର ବିଜନେସ ରେ ସାମିଲ କରବାର ଲାଗି। ଆଉ ତାରପରେ କାଣା, ସେକେଣ୍ଡ ମନ୍ଥରେ ଆମେ କାଁ କଲା, ସେଇ ଦୁଇ ଜଣକେ ବି ଆମେ ଶିଖାଲା, ଆଉ ସେ ଦୁଇ ଜଣଙ୍କ ଥ୍ରୁରୁ ବି ଆମେ ଆଉ ଦୁଇ ଜଣ ଲୋକେ ଆମର ବିଜନେସ ରେ ସାମିଲ କଲା। ତ ଟୋଟାଲ ହେଇଗଲା ଦୁଇ ନମ୍ବର ମାସେ ଚାରି ଲୋକ, ତିନି ନମ୍ବର ମାସେ ଚାରି ଜଣଙ୍କ ଦୁଇ ଦୁଇ ଜଣ ହେଲା ବେଲେ ହେଇଗଲେ ଆଠ ଲୋକ, ଚାରି ନମ୍ବର ମାସେ ଆଠ ଲୋକ ଦୁଇ ଦୁଇ ଜଣ ବିଜନେସ ସାମିଲ ହେଲେ ହେଇଗଲେ 16 ଲୋକ, ପାଞ୍ଚ ନମ୍ବର ମାସେ 16ର ଦୁଇ ଦୁଇ ହେଇଗଲା 32, ଛଅ ନମ୍ବର ମାସେ 32ର 2 2 ହେଇଗଲା 64, 7 9 ମାସେ 64ର 2 2 ହେଇଗଲା 128। ଏନ୍ତା କରିକିରି ଆପଣଙ୍କର ଗୋଟେ ବର୍ଷରେ ହେଇଯାଉଛି 4096ଟା ପିପୁଲ। କିନ୍ତୁ ଗୋଟେ ଇନେ ଦେଖୁନ୍, ଆପଣ ନିଜର ଚିହ୍ନା ପରିଚୟନୁ ମାତ୍ର ଦୁଇ ଲୋକକେ ହିଁ ବିଜନେସରେ ସାମିଲ କରିଥିଲେ, ଆଉ ବାକିଟା ଇତାନୁ ସେ ସେତାନୁ ସେ ଅଲରେଡି ଇତାନୁ ସେ ଏମିତି ଶୁନି ସେମାନେ ଇନେ ଆମର ବିଜନେସରେ ସାମିଲ ହେଲେ। ତ ଗୋଟେ ବର୍ଷରେ ଆପଣ ଦେଖିବେ ତ ଟୋଟାଲ 8190 ଲୋକ ଆମର ସାଙ୍ଗେ ଆମର ବିଜନେସରେ ସାମିଲ ହଉଛନ୍। ତ 8190 ମତଲବ 4096 ପେୟାର। ତ ଯଦି ଗୋଟେ ପେୟାରରେ ଯଦି ଆପଣଙ୍କୁ ଏଇନା 200 ଟଙ୍କା ମିଲୁଛେ, ତ 4096 ପେୟାରରେ ଆପଣଙ୍କୁ କେତେ ଟଙ୍କା ମିଲବା, ଆପଣ କାଲକୁଲେସନ ନିଜେ ବି କରିପାରୁଛନ୍। ଆଇନା ଅଲରେଡି ସ୍କ୍ରିନରେ ବି ଅଛି, ଚାହିଁବେ ତ ନିଜେ ବି କାଲକୁଲେସନ କରିପାରିବେ। ତ ଗୋଟେ ବର୍ଷରେ ଆପଣଙ୍କୁ ଏଇନେ 8,19,200 ଟଙ୍କା ଆପଣକେ ଇନେ ଇନକମ୍ ଅଛି, ଯେନ୍ଟା କି ଏଟା ଜୋରଦାର କ୍ଲାପିଂ ହେବାର କଥା। ମାନେ ଭାବୁନ୍, ଗୋଟେ ବର୍ଷରେ ଆପଣ ଇନେ 8,19,000 ଟଙ୍କା ଇନକମ୍ କରିପାରିବେ। ମାତ୍ର ଭାବୁନ୍, 200 ଟଙ୍କାର ଖେଲ, ମାନେ 8,19,000 ଟଙ୍କା ଆପଣ ଇନକମ୍ କରିପାରୁଛନ୍। ତ ଆଗକେ ବଢମା, ଆଉ କାଣା ଅଛି? ଏଇଟା ତ ଦେଖିଲେ ପଇସା କେନ୍ତା ଆଏସି। ଏଖେନ୍ ଦେଖମା, ପଇସା ତ କେନ୍ତା ଆଏସି ବତାଲେ, କିନ୍ତୁ ଏଇଟା ମାନେ ତାର ପେ ଆଉଟ୍ ସିଷ୍ଟମ କାଏଁଟେ। ଇନେ ଆମର ୱିକଲି ପେ ଆଉଟ୍ ସିଷ୍ଟମ ଅଛି। ପ୍ରତ୍ୟେକ ମଙ୍ଗଳବାର ତାର କ୍ଲୋଜିଂ ହେସି, ପ୍ରତ୍ୟେକ ଶୁକ୍ରବାର ତାର ପେ ଆଉଟ୍ ମିଲସି। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ମନ୍ଥଲି ଆମକେ ଇନେ ରିପରଚେଜ ପେ ଆଉଟ୍ ବି ମିଲୁଛେ, ଯେନ୍ଟା କି ହେନ୍ତା କରି ଆମର ଇନେ ପାଞ୍ଚ ପ୍ରକାର ପେ ଆଉଟ୍ ଆମକେ ପ୍ରତ୍ୟେକ ମାସେ ଇନେ ମିଲୁଛେ। ତାପରେ ଆଉ ଗୋଟେ ପ୍ରକାର ଇନକମ୍ ଅଛେ, ଯେନ୍ଟା କି ଅଛନ୍ ଇଜିଲି ସମସ୍ତେ କରିପାରବେ ଏଇଟା, ଯେନ୍ଟା କି ଅଛନ୍ ଆମେ ରିଟେଲ ଇନକମ୍ ବା ଦୁକାନଦାରୀ ସିଷ୍ଟମ ଯେନ୍ଟା କହେସୁଁ। ମାନେ ଇନେ ଦେଖୁନ୍, ଆମକେ ଇନେ କାଣା ପ୍ରଫିଟ ଅଛେ। ଇନେ all Keva products are available, buy one get one free for lifetime। ଇନେ ଆମକେ ଯେତ୍କି ବି ପ୍ରଡକ୍ଟ ମିଲୁଛେ, ସେଟା ଆମକେ ବାଇ ୱାନ୍ ଗେଟ୍ ୱାନ୍ ମିଲୁଛେ, ଯେନ୍ଟା କି କେନ୍ସି ବି ଇଣ୍ଡଷ୍ଟ୍ରିରେ ସେ ଫେସିଲିଟି ନିନ, ଗୁଟେ ସାଙ୍ଗେ ଗୁଟେ ଫ୍ରି। ତ ଇନେ ଧରି ନଉନ୍, ଫର ଏକ୍ଜାମ୍ପଲ, ଯଦି ଆମେ ଗୋଟେ କଫ୍ ସିରପ୍ ଟେ ନଉଛୁ, ଯେନ୍ଟାର ଦାମ ହଉଛି 59 ରୁପିଜ, ତ ଗୋଟେ କଫ୍ ସେ 59 ରେ ଆମକେ କିନ୍ତୁ ଡବଲ ମିଲବା, 59 ପ୍ଲସ୍ 59, ଗୁଟେରେ ଗୋଟେ ଫ୍ରି। ତ ଏଇନେ କାଁ ହେବା, ଗୋଟେ କଫ୍ ସିରପ୍ ଆମେ ନିଜେ ୟୁଜ କଲା, ଚାହମା ତ ସେଟାକେ ବିକିଦେଲା, ତ ଆମକେ ଫେର 59 ରୁପିଜ ଭଳିଆ ରିଟର୍ନ ମିଳିଯାଉଛି। ତାର ସାଙ୍ଗେ ସାଙ୍ଗେ ଇନେ ଆମକେ କାଣା ମିଳୁଛେ? 100% ପ୍ରଫିଟ ଅଛି, 100% ପ୍ରଫିଟ ଅଛି। ତ ଇନେ କାଣା ହଉଛେ, MRP shampoo ଯଦି ଆମକେ ଇନେ ଗୋଟେ ସାମ୍ପୁ ଯଦି 180 ରୁପିଜ ରେ ମିଲୁଛେ, ତ 180 ପ୍ଲସ୍ 180 ଆମକେ ଇନେ ପ୍ରଫିଟ ମିଲୁଛେ ଫେର 100%। ଯଦି ଆପଣ ଗୋଟେ ସାମ୍ପୁ ବି କିଣୁଛନ୍, ତ ସେନେ ବି ଆପଣକେ ବାଇ ୱାନ୍ ଗେଟ୍ ୱାନ୍ ମିଲଲା, ଆଉ ସେନେ ବି ଆପଣକେ ଇନେ 100% ପ୍ରଫିଟ ମିଲୁଛେ। ଏକ ସେକେଣ୍ଡ ସାର୍। ତ ଇନେ ଆପଣକେ ଟୋଟାଲ ଯେନ୍ ରିଟେଲ ପ୍ରଫିଟ ସେଟା ହଉଛି, ଆପଣକେ ଇନେ 100% ରିଟେଲ ପ୍ରଫିଟ ଇନେ ମିଲି ପାରୁଛେ। ଫିର ଆଗକେ ବଢମା। ବୋତଲଟା ଛାଡ଼ି ଦିଅନ୍ତୁ। ତ ଖାଲି ସେତ୍କି ନୁହେଁ, ଇନେ ଆମକେ ଟିମ୍ ପରଫରମାନ୍ସ ବୋନସ ବି ମିଲୁଛେ। हेलो, क्या आपको आवाज आ रही है सर?
जी मैडम, आवाज आ रही है आपकी।
जी, thank you sir. तो यहाँ पे, सॉरी, ତ ଇନେ ଆମକେ ଆଉ ବି ଗୋଟେ ଟିମ୍ ଇନକମ୍ ଆଏସି, ଯେନ୍ଟା କି କହେସୁଁ ଆମେ ଟିମ୍ ପରଫରମାନ୍ସ ବୋନସ, ଯେନ୍ଟା କି ଆପଣକେ ଇ ଜାଗାରେ ଖାଲି ଗୋଟେ ଜିନିଷ ଆପଣ ଦେଖିଲେ, ଆପଣ ଇନେ ସାମାନ ସେଲିଂ କଲେ ବି ଆପଣକେ ଇନେ ଫାଇଦା ଅଛି, କିନ୍ତୁ ଆଉ ଗୋଟେ ବି ପ୍ରଫିଟ ଅଛି। ଆପଣ ଯେତେବେଳେ ସାମାନ କିଣୁଛନ୍ ଇ ଜାଗାରେ, ମାନେ ରିପରଚେଜ କରୁଛନ୍, ସେତ୍କି ବେଲେ ବି ଆପଣକେ ଇନେ ଫେସିଲିଟି ଅଛି। କାଣା ଫେସିଲିଟି ଅଛି ଯେ ଆପଣକେ ଇନେ 5% ନେଇକିନା 38% ତକ୍ ଆପଣକେ ଇନେ କ୍ୟାସବ୍ୟାକ୍ ମିଲି ପାରସି। ଯେନ୍ଟା କି ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ଯେନ୍ ଆପଣ ଜାନିଥିବେ ସମସ୍ତେ, ଯେ ଯେ ଗ୍ୟାସରେ ରନ୍ଧା ବଢା କରସନ୍ ସେମାନେ ଜାଣିଥିବେ, ସେନେ ବି ଆମକେ କିଛି କ୍ୟାସବ୍ୟାକ୍ ମିଲସି। ତ ହେନ୍ତେ ଆମେ ଯେତେବେଳେ କେନ୍ସି ସାମାନ ନିଜ ଲାଗି ଘିନୁ ୟା ଫିର ଯାହା ଲାଗି ବି ଘିନୁ, ତ ସେନେ ଯେତେବେଳେ ରିପରଚେଜ କରୁଛୁଁ, ସେ ଜାଗାରେ ଆମକେ ଇନେ 38% ତକ୍ ସେଟା ଆମକେ ଇନେ କ୍ୟାସବ୍ୟାକ୍ ଦଉଛି। ତ ସେଟା କେନ୍ତା ଦଉଛି, ମୁଇଁ ଆପଣକେ ସେ ଜିନିଷଟା ବତଉଛେ। ଫାର୍ଷ୍ଟ ଯେତେବେଳେ ଜଣେ ଇନେ 2000 ରିପରଚେଜ କିଟ୍ ନେଇକରା ଯେତେବେଳେ ଷ୍ଟାର୍ଟ କରସି, ତ ସେ ରହେସି ଡିଷ୍ଟ୍ରିବ୍ୟୁଟରରେ ରହେସି, ଆଉ ତାକେ ଏଇ ଜାଗାରେ 5% କ୍ୟାସବ୍ୟାକ୍ ମିଲସି। ମାନେ ଆପଣକେ ଇନେ ଯଦି ଆପଣ 2000 ଗୋଟେ କିଟ୍ ନଉଛନ୍, ତ ଆପଣକେ ଇନେ 400 ବିଜନେସ୍ ପଏଣ୍ଟ ମିଲୁଛେ। ଆଉ ଏନେ 400 ବିଜନେସ୍ ପଏଣ୍ଟ ଯଦି 5% କ୍ୟାସବ୍ୟାକ୍ ଯଦି ହିସାବ କର୍ମା, ତ ଏନେ 20 ଟଙ୍କା ହଉଛେ। ଆଉ ଏନେ ତାର TDS କଟିକିନା ଆପଣଙ୍କ ଇନେ ମିଲସି 19 ଟଙ୍କା। ମାନେ ଯେନ୍ ଦିନେ ଆପଣ ବିଜନେସ୍ ଷ୍ଟାର୍ଟ କଲେ, ସେଇଦିନ ହିଁ ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଯାଉଛେ। ହେନ୍ତେ ଯେତେବେଳେ ଆପଣ ନିଜେ ଇନେ ଏକଲା ବିଜନେସ୍ ଷ୍ଟାର୍ଟ କରଲେ, ତ ସେଟା ହେଲା। ସେନୁ ଧୀରେ ଧୀରେ କାଁ ହଉଛି, ଆମର ମାନେ ବହୁତ ଯେନ୍ ଅଛି, ଗୁଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ସେ ଭଳିଆ ଯେତେ ଆମର ବିଜନେସ୍ ଯେତେବେଳେ ଡେଭଲପମେଣ୍ଟ ହଉଛେ, ଆଉ ବି ଲୋକ ଯେତେବେଳେ ଆମର ସାଙ୍ଗେ ଜୁଡୁଛନ୍, ଆଉ ସେତେବେଳେ କାଁ ହଉଛି, ଆମେ ମିଶିକରି ଯେତେବେଳେ କାମ କରସୁଁ, ଆଉ ଯେତେବେଳେ ବି ଆପଣଙ୍କ ଲେଫ୍ଟରେ 2000 BP ଆଉ ରାଇଟ୍ରେ 2000 BP ଆପଣ ଯେବେ କମ୍ପ୍ଲିଟ୍ କରୁଛନ୍, ତ ସେ ଜାଗାରେ ଆପଣଙ୍କ ଲେଭେଲ ହେଇଯାଉଛି ଏକ୍ଜିକ୍ୟୁଟିଭ, ଆଉ ଆପଣକେ ଇନେ 10%ର କ୍ୟାସବ୍ୟାକ୍ ମିଲୁଛେ।
ସେମିତି ଯେତେବେଲେ ଆପଣଙ୍କ ଲେଫ୍ଟରେ 10,000 BP ଆଉ ରାଇଟ୍ରେ 10,000 BP ଯେତେବେଲେ ମ୍ୟାଚିଂ ହେଇଯାଉଛି, ଆପଣ ହେଇଯାଉଛନ୍ ସିନିୟର ଏକ୍ଜିକ୍ୟୁଟିଭ, ଆପଣକେ 40% ମାନେ 14% ଡିସକାଉଣ୍ଟ, ମାନେ ସରି, କ୍ୟାସବ୍ୟାକ୍ ମିଲୁଛେ। ତାପରେ ଆପଣଙ୍କ ଯେତେବେଲେ ଲେଫ୍ଟରେ 20,000 ଆଣ୍ଡ ରାଇଟ୍ରେ 20,000 ମ୍ୟାଚିଂ ହେଇଯାଉଛି, ସେତିକି ବେଲେ ଆପଣକେ ଇନେ 18% ଆପଣକେ ଇନେ କ୍ୟାସବ୍ୟାକ୍ ମିଲୁଛେ। ତାର ସାଙ୍ଗେ ଯେତେବେଲେ ଆପଣ 40,000 40,000 ଆପଣଙ୍କର ଲେଫ୍ଟ ରାଇଟ୍ ଯେତେବେଲେ ଆପଣଙ୍କର ମ୍ୟାଚିଂ ହେଲା, ଆପଣ ପହଞ୍ଚିଯିବେ ମ୍ୟାନେଜର ଲେଭେଲରେ, ଆପଣକେ ମିଲବା ଏନେ 22% ତକ୍ କ୍ୟାସବ୍ୟାକ୍। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆପଣଙ୍କ ବିଜନେସ୍ ଆଉ ବଢତେ ଗଲା, ତ ଆପଣଙ୍କ ଲେଫ୍ଟରେ 80,000 ଆଉ ରାଇଟ୍ରେ 80,000 ଯେତେବେଲେ ଏଇନେ ଆପଣଙ୍କର ମ୍ୟାଚିଂ ହେଇଯାଉଛେ, ସେତେବେଲେ ଆପଣକେ ଏଇନେ 26% ତକ୍ ଆପଣକେ ଏଇନେ କ୍ୟାସବ୍ୟାକ୍ ମିଲି ପାରୁଛେ। ପ୍ଲସ୍ ଯେତେବେଲେ ଆପଣ ଧୀରେ ଧୀରେ ଆପଣଙ୍କ ବିଜନେସ୍ ଆଉ ଡେଭଲପ କଲା, ତ ହେନ୍ତେ ଧୀରେ ଧୀରେ କରି ଆପଣ ଯେତେବେଲେ ଇ ଜାଗାରେ 6,40,000 ଲେଫ୍ଟ, 6,40,000 ରାଇଟ୍ ଯେତେବେଲେ ଆପଣଙ୍କର ଏନେ ମ୍ୟାଚିଂ ହେଇଯାଉଛେ, ସେତେବେଲେ ଆପଣକେ ଇନେ 38% ତକ୍ ଡିସକାଉଣ୍ଟ ମିଲୁଛେ। ଆଉ ଏଇଟା 100-200 ଟଙ୍କା କ୍ୟାସବ୍ୟାକ୍ ନୁହେଁ। ଯେତେବେଲେ ଆପଣ ଡାଇରେକ୍ଟର ଲେଭେଲ ପହଞ୍ଚି ଯାଉଛନ୍, ଅଲରେଡି ଆପଣଙ୍କର ପାଖେ ବହୁତ ସାରା ଟିମ୍ ଥିବା। ଧରିନିଅ ଆପଣଙ୍କର ପାଖେ ଯଦି 100 ଲୋକର ବି ଟିମ୍ ଅଛେ, ଆଉ ସେନୁ 100 ଲୋକ ଟିମ୍ ନେ କାମ ଚାଲିଛେ, ଆଉ ଯେତେବେଲେ ଆପଣଙ୍କର ଇନେ 6,40,000, 6,40,000 ଯେତେବେଲେ ଆପଣଙ୍କର ଇନେ ମ୍ୟାଚିଂ ହେଇଯାଉଛେ, ଆପଣକେ ଇନେ ମୁଇଁ ଯଦି 38%ର ଯଦି ବତାବି ଇନକମଟା, ମାନେ ଏଇଟା ତ ମୁଇଁ 38% କହୁଛେ, ପରସେଣ୍ଟ କେ ମୁଇଁ ଯଦି ଇନକମ୍ ଆକାରରେ ବତାବି, ତ ଆପଣ ଡାଇରେକ୍ଟର ଲେଭେଲ ଯେତେବେଲେ ପହଞ୍ଚି ଯାଉଛନ୍, ଆପଣକେ 50,000 ନୁ ନେଇକିନା 1 ଲାଖ ତକ୍ ଆପଣକେ ଇନେ ଇନକମ୍ ମିଲୁଛେ। ତ ହେଇ ଜିନିଷଟା ମୁଇଁ ଆପଣକେ ଗୁଟେ ବର୍ଷରେ କେନ୍ତା କମ୍ପ୍ଲିଟ କରିପାରବେ, ସେଥି ରାସ୍ତା ବତଉଛେ। ଧରିନିଅ ଆପଣ ଗୁଟେ କିଟ୍ ପରଚେଜ କଲେ, ଆପଣକେ ମିଲଲା 400 BP। ତାପରେ ଆପଣ କାମ ଷ୍ଟାର୍ଟ କଲେ, ଆଉ ଫାର୍ଷ୍ଟ ମାସେ ଆପଣ ଦୁଇ ଜଣକେ ଏନେ ସାମିଲ କଲେ, ଆଉ ସେ ଦୁଇ ଜଣ ବି 400-400 BP ର ଯେତେବେଳେ ପ୍ରଡକ୍ଟ ନଉଛନ୍, ଆପଣଙ୍କର ହେଇଯାଉଛେ ଟୋଟାଲ 1200 BP ର ପ୍ରଡକ୍ଟ, ମାନେ 1200 BP complete ହେଇଯାଉଛେ। ତାପରେ ସେକେଣ୍ଡ ମନ୍ଥରେ ସେଇ ଚାରି ଲୋକ ଫେର, ମାନେ ଦୁଇ ଲୋକ ଯେତେବେଳେ ଦୁଇ ଦୁଇ ହେଇଗଲେ ବୋଲେ ଚାରି ହେଇଗଲେ, ଆଉ ଚାରି ଲୋକ ଫେର 400-400 BP ର କିଣିଲେ, ତ ଇନେ ଫେର ଆପଣଙ୍କର ଟୋଟାଲ 2800 BP ହେଇଗଲା। ତାପରେ ଥାର୍ଡ ନମ୍ବର ମାସରେ 6000, ଫୋର୍ଥ ନମ୍ବର ମାସରେ 12,400, 5 ନମ୍ବର ମାସରେ ଇନେ ହେଇଯିବା ଆପଣଙ୍କର 25,200, 6 ନମ୍ବର ମାସେ ହେଇଯିବା 50,800। ଏମିତି ଧୀରେ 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 ବଢତେ ବଢତେ ଆପଣଙ୍କର ଟୋଟାଲ 11 ନମ୍ବର ମାସରେ ଆପଣଙ୍କର ଟୋଟାଲ ବିଜନେସ ପଏଣ୍ଟ ହେଇଯାଉଛେ ଏଇ ଜାଗାରେ 16,38,000। ଆଉ ଆପଣ ଅଲରେଡି ଡାଇରେକ୍ଟର ଲେଭେଲ ଆଚିଭ କରିସାରିଥିବେନ ଗୁଟେ ବର୍ଷରେ ମାତ୍ର, ଯେନ୍ଟା କି ବହୁତ ଲୋକ ସପନା ଥିସି ଡାଇରେକ୍ଟର ଲେଭେଲ ମତଲବ ଲଖପତି ବନବା। ତ ଆପଣ ଇନେ ଲଖପତି କ୍ଲବରେ ଆପଣ ପଳେଇ ଆସିବେ, ମାନେ ଆଚିଭ କରିପାରିବେ। ଖାଲି ସେତ୍କି ନୁହେଁ ଯେ ଆପଣ ଖାଲି ହେତ୍କି ନ ଇନକମ୍ କରବେ, ଆପଣକେ ଇନେ ଆହୁରି ବି ବହୁତ ଗୁଡେ ଇନକମ୍ ର ଫେସିଲିଟି ଅଛି, ଯେନ୍ଟା କି କହେସୁଁ ଆମେ ରୟାଲିଟି କ୍ଲବ ଇନକମ୍। ଯେତେବେଲେ ବି ଆପଣଙ୍କର ଲେଫ୍ଟରେ 10,000 BP ଆଉ ରାଇଟ୍ରେ 10,000 BP ମାନେ ଯେତେବେଲେ କମ୍ପ୍ଲିଟ ହେଇଯାଉଛେ, ସେତେବେଲେ ଆପଣ ଇନେ ରୟାଲିଟି କ୍ଲବ ଇନକମ୍ ଆଚିଭ କରୁଛନ୍, ଯେନେ କି ଆପଣଙ୍କର ଟୋଟାଲ କମ୍ପାନୀର ଟର୍ନ ଓଭର ନୁ ଆପଣକେ 8% ଏକ୍ସଟ୍ରା ଇନକମ୍ ଆପଣ ଇନେ ସେଥିର ଫାଇଦା ପାଇପାରୁଛନ୍। ତାପରେ ଆଉ ଆଗକେ ବଢମା, ଆଉ କେନ୍ ପ୍ରକାର ଇନକମ୍ ଅଛି। ତାପରେ ଆସେ ଆମର ଲୟାଲିଟି କ୍ଲବ ଇନକମ୍, ଯେନ୍ଟା କି ଆପଣଙ୍କର ଯେତେବେଲେ 25,000 BP ଲେଫ୍ଟରେ, 25,000 BP ରାଇଟ୍ରେ ଯେତେବେଲେ ଯେବେ ବି ଆପଣଙ୍କର ମ୍ୟାଚିଂ ହେଇଯାଉଛି, ସେତେବେଲେ କାଁ ଅଛି, ଆପଣ ଟୋଟାଲ କମ୍ପାନୀ ଟର୍ନ ଓଭରରୁ 5% ଏକ୍ସଟ୍ରା ଆପଣ ଇନେ ଇନକମ୍ର ଫାଇଦା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଇନେ ଆପଣ ଷ୍ଟାର କ୍ଲବ ଇନକମ୍ ଆଉ ଗୋଟେ ଆସି, ଯେନ୍ଟା କି ଆଉ 4% ଏକ୍ସଟ୍ରା ଇନକମ୍ ର ଫେସିଲିଟି ବି ଆପଣ ଇନେ ପାଇପାରିବେ। କିନ୍ତୁ କଣ୍ଡିସନ କାଣା ଅଛି? ଆପଣଙ୍କର ଟୋଟାଲ ଦୁଇଟା ଏକ୍ଜିକ୍ୟୁଟିଭ, ମାନେ ଲେଫ୍ଟରେ ଗୋଟେ ଏକ୍ଜିକ୍ୟୁଟିଭ ଆଉ ରାଇଟ୍ରେ ଏକ୍ଜିକ୍ୟୁଟିଭ ଗୋଟେ ହେବାର କଥା, ପ୍ଲସ୍ ତାର ସାଙ୍ଗେ ଆପଣଙ୍କର 50,000 BP left, 50,000 BP ରାଇଟ୍ରେ ଯେତେବେଳେ ଆପଣଙ୍କର ମ୍ୟାଚିଂ ହେଇଯାଉଛି, ତ ଆପଣକେ କମ୍ପାନୀ ସେ 4% ଏକ୍ସଟ୍ରା ଆପଣକେ ଇନେ ଇନକମ୍ ପ୍ରୋଭାଇଡ କରୁଛି। ତାର ସାଙ୍ଗେ ସାଙ୍ଗେ ଇନେ ଆମକୁ ଫରେନ୍ ଟୁର ଫେସିଲିଟି ଅଛି। ବହୁତ ଲୋକର ସପନା ଥିସି ନୂଆ ନୂଆ ଜାଗା ଦେଖବାର, ନୂଆ ନୂଆ ଜାଗା ବୁଲବାର। ହେନ୍ତେ ଏଖେନ୍ ବି କମ୍ପାନୀ ଆମକେ ଟୁର ଅଫର ଛାଡ଼ିଛେ, ଯଦି ଯେନ୍ସି ବି ଡିଷ୍ଟ୍ରିବ୍ୟୁଟର ମାନେ ଯଦି ଆମର 6,40,000 ମାନେ ଚେୟାରମ୍ୟାନ କ୍ଲବ ଆଚିଭ କରି ପକଉଛେ, ତ ସେ ତାଙ୍କେ ଇନେ ଦୁବାଇ ଟୁର ଅଛେ। ଆଉ ଯିଏ ଯଦି ଧରିନିଅ 100 ଡେଜରେ 100 ପେୟାର ଯଦି କମ୍ପ୍ଲିଟ କରି ପକଉଛେ, ତ ତାକେ ଇନେ ଥାଇଲାଣ୍ଡ ଟୁର ବି ଅଛି। ତ ସେ ଫରେନ୍ ଟୁର ଫେସିଲିଟି ବି ଆପଣ ଇନେ ପାଇପାରିବେ, ଯେନ୍ଟା କି ଆମର ମିନିମମ୍। କିନ୍ତୁ କଣ୍ଡିସନ କାଣା ଅଛି? ଆପଣଙ୍କ ତଲେ ଦୁଇଟା ଡେପୁଟି ମ୍ୟାନେଜର ଡିଫରେଣ୍ଟ ଲେଗରେ ହେବାର କଥା, ମାନେ 1 ଲାଖ BP left, 1 lakh BP right ଯେତେବେଲେ ଆପଣ କମ୍ପ୍ଲିଟ କରି ପକଉଛନ୍, ସେତେବେଲେ ଆପଣକେ ଇନେ କମ୍ପାନୀର ଟର୍ନ ଓଭର ନୁ 2% ଏକ୍ସଟ୍ରା ଇନକମ୍ ଆପଣକେ ଇନେ ମିଳିଯାଉଛେ। ପ୍ଲସ୍ ଆଉ ଗୋଟେ ସମସ୍ତଙ୍କର ଶାନଦାର ସପନା, ଯେନ୍ଟା କି ବଡ କାର ନେବା। ତ ଏଇ ଯେନ୍ ଅଛି କାର ନେବା, ତ ଇନେ କାଣା ହଉଛି, ଆପଣଙ୍କର ଇନେ କାର କ୍ଲବରେ ଆପଣ ସେତେବେଲେ ଆସିପାରବେ ଯେତେବେଲେ ଆପଣଙ୍କର ତଲେ ଦୁଇଟା ସିନିୟର ମ୍ୟାନେଜର ଆପଣ ବନେଇ ଦଉଛନ୍, ତା ପ୍ଲସ୍ 1 ହେଲା 50,000 BP left, 1,50,000 BP right ଯେତେବେଲେ ମ୍ୟାଚିଂ ହେଇଯାଉଛେ, ଆପଣ ନିଜର ଓନ୍ ଇନକମ୍ ରେ ଆପଣ ନିଜେ କାର କିଣି ପାରବେ, ପ୍ଲସ୍ ସେଥିଲାଗି ଆପଣକେ ସପୋର୍ଟିଂ ଲାଗି କମ୍ପାନୀ 2% ଏକ୍ସଟ୍ରା ଇନକମ୍ ବି ସେ ପ୍ରୋଭାଇଡ କରୁଛି। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ସପନାର ଘର, ଏନ୍ତା ସପନାର ଘର ଯେନ୍ଟା କି ୱିଦାଉଟ୍ ଲୋନ୍ ହେଇଥିବା, ମାନେ ନିଜର ଇନକମ୍ ରେ, ନିଜର ପଇସାରେ ଆପଣ ନିଜର ଘର ବନେଇ ପାରବେ, ନିଜର ଘର କିଣି ପାରବେ। କିନ୍ତୁ ସେଥିଲାଗି ବି କମ୍ପାନୀ ସପୋର୍ଟ କରୁଛେ, ଯେନ୍କି ଆପଣଙ୍କୁ 2% ଏକ୍ସଟ୍ରା ଇନକମ୍ ଦଉଛେ। କିନ୍ତୁ କଣ୍ଡିସନ କାଣା ଅଛି? ଆପଣଙ୍କର ଦୁଇ ଡିଫରେଣ୍ଟ ଲେଗରେ ଆପଣଙ୍କୁ ଦୁଇଟା ଜେନେରାଲ ମ୍ୟାନେଜର କ୍ରିଏଟ କରବା ଲାଗି ପଡବା, ଦୁଇଟା ଲିଡର ବନାବା ଲାଗି ପଡବା। ପ୍ଲସ୍ ଇନେ ଆପଣଙ୍କର 2 ଲାଖ BP left, 2 lakh BP right ଯେବେ ବି ମ୍ୟାଚିଂ ହେବା, ଇନେ କାଣା ହଉଛେ, ଆପଣଙ୍କର କମ୍ପାନୀ କାଣା କରୁଛେ, 2% ଏକ୍ସଟ୍ରା ଇନକମ୍ ଆପଣକେ ହାଉସ୍ କ୍ଲବ ଲାଗି ସେ ଦଉଛେ। ପ୍ଲସ୍ ଇନେ ଦେଖମା ତ ଇନେ ଆମର ଆସି ଡାଇରେକ୍ଟର ଷ୍ଟାର କ୍ଲବ ଇନକମ୍, ଏନେ କି ଆପଣକେ ଇନେ ବହୁତ ସାରା ଇନକମ୍ ର ଫେସିଲିଟି ଅଛି। ମାନେ ଇନେ ଅଲରେଡି ଛଅ ପ୍ରକାର ଡାଇରେକ୍ଟର, ଯେନ୍ତା କି ଆପଣ ଦେଖୁନ୍, ଆପଣ ନିଜେ ଡାଇରେକ୍ଟର ଅଛନ୍, ଆପଣଙ୍କ ତଲେ ବି ଯଦି ଡାଇରେକ୍ଟର ଅଛନ୍, ତ ଦୁଇ ଲୋକ ମାନେ ପୋଜିସନ ସମାନ ହେଇଗଲା, ମାନେ ଇନକମ୍ ନି ଆସିବାର କଥା, ମାନେ ଲେଭେଲଟା ସମାନ ହେଇଗଲା। ତ କିନ୍ତୁ ଇନେ କାଣା ଅଛି, ଡିଫରେନ୍ସିଆଲ ଇନକମ୍ ଯେନ୍ ଆମେ କହେସୁଁ, ସେଟା ବି ଆମକୁ ଇନେ ପ୍ରୋଭାଇଡ କରୁଛେ। ଯେନ୍ଟା କି ଆମକୁ ଇନେ ଛଅ ପ୍ରକାର ଇନକମ୍ ଅଛି, ମାନେ ଛଅ ପ୍ରକାର ଇନକମ୍ ଦଉଛେ ଇନେ ବି ଏକ୍ସଟ୍ରା, ଯେନ୍ଟା କି 18% କମ୍ପାନୀ ମନ୍ଥଲି ଟର୍ନଓଭରରୁ ଆମକେ ସେ ଜିନିଷଟା ମିଲୁଛେ ଇଣ୍ଡିଭିଜୁଆଲ ଡାଇରେକ୍ଟର ଟୋଟାଲ ବିପି ନୁ। ତାର ସାଙ୍ଗେ ସାଙ୍ଗେ ଇନେ ଆଉ ଗୋଟେ ଆସି ଡାଇରେକ୍ଟର ଟିମ୍ ଇନସେଣ୍ଟିଭ, ଯେନ୍ଟା କି ଆମକୁ 6% ଏକ୍ସଟ୍ରା ଇନକମ୍ ଦଉଛେ ସେ ଜାଗାରେ ବି, ଯେନ୍ଟା କି ଷ୍ଟାର କ୍ଲବ ଏଚିଭର ମାନକେ ମିଲସି, ଯେନ୍ଟା କି 1 ଲାଖ ବିପି କେନ୍ସି ବି ଲେଗରେ ଯେତେବେଳେ ଜଣେ କମ୍ପ୍ଲିଟ କଲା, ତ ତାକେ ଏଥିର ଫେସିଲିଟି ବି ମିଲି ପାରସି। ତାର ସାଙ୍ଗେ ସାଙ୍ଗେ ପ୍ରେସିଡେଣ୍ଟ କ୍ଲବ, ମୁଇଁ କଂଗ୍ରାଚୁଲେସନ କହିବା ଲାଗି ଚାହିଁବି ଆମର ଯେନ୍ ଗ୍ରେଟ୍ ଲିଡର ଅଛନ୍ ମିଷ୍ଟର ମନୋରଞ୍ଜନ ପାତ୍ର ଜି କି ଅଲରେଡି ମାନେ ଇ କିଛି ରିସେଣ୍ଟଲି ସେ ପ୍ରେସିଡେଣ୍ଟ କ୍ଲବ ଆଚିଭ କରିଛନ୍, ଆଉ କମ୍ପାନୀ ଟର୍ନଓଭର 8% ଏକ୍ସଟ୍ରା ଇନକମ୍ ର ପ୍ରଫିଟ ବି ସେ ଇନେ ଫାଇଦା ବି ସେ ପାଇପାରିଛନ୍। ତାର ସାଙ୍ଗେ ସାଙ୍ଗେ ଇନେ ଆମର ଇନେ କିନ୍ତୁ ଆମେ ସେ ଲେଭେଲ କେତେବେଲେ ଆଚିଭ କରିପାରମା? ଯେତେବେଲେ ଇନେ ଆପଣଙ୍କର ତଲେ ଗୋଟେ ଡାଇରେକ୍ଟର କମ୍ପ୍ଲିଟ କରବେ, ଆଉ ଆପଣଙ୍କର ଲେଫ୍ଟରେ 2 ଲାଖ ବିପି ମ୍ୟାଚିଂ ଆଉ ରାଇଟରେ 2 ଲାଖ ବିପି ମ୍ୟାଚିଂ ଯେତେବେଲେ ହେବା, ଇନେ କମ୍ପାନୀ ଟର୍ନଓଭର 8% ଏକ୍ସଟ୍ରା ଇନକମ୍ ବି ଆପଣ ଇନେ ପାଇପାରବେ। ତାର ସାଙ୍ଗେ ସାଙ୍ଗେ ସେନୁ ନେକ୍ସଟ ଆଇছে ଆମର ଚେୟାରମ୍ୟାନ କ୍ଲବ ଇନକମ୍, ଯେନ୍ଟା କି କହେସୁଁ ଆମେ କରୋଡ଼ପତି କ୍ଲବ ଯେନ୍ଟା କି କହେସୁଁ। ଚେୟାରମ୍ୟାନ କ୍ଲବ ମାନେ ଆପଣକେ କାଣା କହିଲା ବା, ଆପଣଙ୍କ ଲେଫ୍ଟ ଗୋଟେ ଡାଇରେକ୍ଟର ଆଉ ରାଇଟ ଗୋଟେ ଡାଇରେକ୍ଟର ଯେତେବେଲେ ହେଇଯାଉଛନ୍, ସେତେବେଲେ ଆପଣ ଇନେ ଚେୟାରମ୍ୟାନ କ୍ଲବ ଆଚିଭ କରିପାରବେ, ପ୍ଲସ୍ 7% ଏକ୍ସଟ୍ରା ଆପଣଙ୍କୁ ଇନେ ଇନକମ୍ ମିଳିପାରବା। ଆଉ ଚେୟାରମ୍ୟାନ କ୍ଲବରେ ମ୍ୟାଚିଂ କରବା ଲାଗି ଆପଣ ଇନେ ରହୁଛି ଆମ ଚେୟାରମ୍ୟାନ କ୍ଲବର 3 ଲାଖ BP left, 3 lakh BP right ଯେତେବେଲେ କମ୍ପ୍ଲିଟ କରୁଛନ୍, 2% ଏକ୍ସଟ୍ରା। ତାପରେ ଚେୟାରମ୍ୟାନ ବ୍ରୋଞ୍ଜରେ 6-6 ଲାଖ ମ୍ୟାଚିଂରେ ଆପଣଙ୍କୁ 2% ଫିର ଏକ୍ସଟ୍ରା। ତାପରେ ଆସି ଚେୟାରମ୍ୟାନ ସିଲଭର, ଯେନେ କି ଆପଣଙ୍କୁ 1 କରୋଡ଼ 1 କରୋଡ଼, ସେନେ ବି 2% ଆପଣଙ୍କୁ ଏକ୍ସଟ୍ରା ଇନକମ୍ ମିଳି ଯାସି। ତାପରେ 5 କରୋଡ଼ 5 କରୋଡ଼ ଯେତେବେଳେ ମ୍ୟାଚିଂ ହଉଛି, 0.5% ଆପଣଙ୍କୁ ଫିର ଏକ୍ସଟ୍ରା ମିଳୁଛି। ଚେୟାରମ୍ୟାନ ଡାୟମଣ୍ଡ ଯେତେବେଳେ ହେଇଯାଉଛନ୍, ଆପଣଙ୍କୁ 12 କରୋଡ଼ ଲେଫ୍ଟ, 12 କରୋଡ଼ ରାଇଟ୍ ବିପି ଯେତେବେଳେ ଲେଫ୍ଟରେ ଯେତେବେଳେ ବିପି ମ୍ୟାଚିଂ ହେଇଯାଉଛି, 0.5% ଆପଣଙ୍କୁ ଏକ୍ସଟ୍ରା, ମାନେ ଟୋଟାଲ 7% ଇୟରଲି ଟର୍ନଓଭର। ମାନେ ଏଇଟା ଯେନ୍ ଅଛି ଆମର ଇୟରଲି ଟର୍ନଓଭର ଉପରେ ସେଟା ଆମକେ ଏନେ ଇନକମଟା।